ଗୁଡ୍ ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡ୍ ଡେ ବି କହୁଛି ଆପଣଙ୍କୁ, ଭେରି ଗୁଡ୍ ମର୍ଣ୍ଣିଂ।
ଆଜି ଟିକେ କଥା ହେବା କୋଉ ବିଷୟରେ?
କୋଉ ବିଷୟରେ?
ରୋଗ ବିଷୟରେ।
କାହିଁକି?
Because ପ୍ରତ୍ୟେକଟି ସମୟରେ ମଣିଷ ତା ରୋଗକୁ ନେଇ ଚିନ୍ତିତ ଥାଏ ଏବଂ ପ୍ରତ୍ୟେକଟି ସମୟରେ ସେ ରୋଗ କ'ଣ କ୍ୟୁର୍ ହେଇପାରେ, ଏ ପ୍ରଶ୍ନ ସବୁବେଳେ ଥାଏ। ଆମେ
କାହିଁକି ନା ଆମର ଲାଇଫଷ୍ଟାଇଲ୍ ଆଜିକାଲି ଚେଞ୍ଜ ହେଇଗଲାଣି। ଆମ ବାବା ଏବଂ ଜେଜେବାପା କହୁଥିଲେ, ଆଜି ଖାଇଦେ ଭଲ ଖାଇବା, କିଏ ଜାଣେ ଆଉ ଭବିଷ୍ୟତରେ ମିଳିବ କି ନାହିଁ, ଆଉ 40 ବର୍ଷ ପରେ ଯଦି ଖାଇନଥିବ ଏବେ ତାହେଲେ ବିଭିନ୍ନ ରୋଗ ବାହାରିବ। ଆଉ ସତ କଥା, ଆଜିକାଲି ପ୍ରତ୍ୟେକ ଭିଜୁଆଲ୍ସରେ ଆମେ ଦେଖୁଛେ ଏଇ ପରିବାରରେ ଏୟା ମିଶୁଛି, ସେଇ ପରିବାରରେ ସେୟା ମିଶୁଛି। ଇଭେନ୍ if ଆମେ ଯେଉଁ ନିଶ୍ୱାସ ନେଉଛେ ସେଟା ବି ପିଓର ନୁହେଁ।
କିନ୍ତୁ ଏ ଭିତରେ ମଧ୍ୟ ରୋଗକୁ ଉପଶମ କରିଥାଏ ବିଭିନ୍ନ ପ୍ରକାର ଚିକିତ୍ସା ପଦ୍ଧତି, ସେ ଆୟୁର୍ବେଦିକ ହେଉ, ଏଲୋପାଥି ହେଉ ବା ହୋମିଓପାଥି ହେଉ। ହୋମିଓପାଥିକୁ ନେଇ ବହୁତ ଗୁଡ଼ିଏ ପ୍ରଶ୍ନ ପ୍ରତ୍ୟେକଟି ମଣିଷଙ୍କ ମନ ଭିତରେ ଥାଏ। ସେ ପ୍ରଶ୍ନର ଉତ୍ତର ଦେବା ପାଇଁ ଆଜି ଆମ ସହିତ ଜଣେ ବରିଷ୍ଠ ବ୍ୟକ୍ତିବିଶେଷ ଅଛନ୍ତି, ଯାହାଙ୍କ ଦ୍ୱାରା ଅନେକ ଛାତ୍ରଛାତ୍ରୀ ସୃଷ୍ଟି ହୋଇଛନ୍ତି ଏବଂ ସର୍ବଭାରତୀୟ ସ୍ତରରେ ଅନେକ ଛାତ୍ରଛାତ୍ରୀ ବିଭିନ୍ନ ସମୟରେ ବିଭିନ୍ନ ଜାଗାରେ ରୋଗର ଉପଶମ କରିବା ପାଇଁ ଟ୍ରିଟମେଣ୍ଟ ଜାରି ରଖିଛନ୍ତି। ଓଡ଼ିଶାର ଗର୍ବ, କିନ୍ତୁ ବିହାରରେ ରୁହନ୍ତି। ପ୍ରାୟ 1979ରୁ ସେ ଅନେକ ଛାତ୍ରଛାତ୍ରୀ ସୃଷ୍ଟି କରିଛନ୍ତି ଏବଂ ଯିଏକି ଭଞ୍ଜନଗରରେ ଜନ୍ମ ହୋଇ ପରବର୍ତ୍ତୀ ସମୟରେ ଆଜି ହୋମିଓପାଥି ଜରିଆରେ ଅନେକ ଛାତ୍ରଛାତ୍ରୀ ସୃଷ୍ଟି ହେବା ସହିତ ଅନେକ ଡକ୍ଟର ମଧ୍ୟ ପ୍ରସ୍ତୁତ କରିପାରିଛନ୍ତି। ଏଇଭଳି ଜଣେ ବ୍ୟକ୍ତିବିଶେଷ ଆଜି ଆମ ସହିତ ବ୍ରେକଫାଷ୍ଟ ଓଡ଼ିଶା କାଉଚରେ ଅଛନ୍ତି।
ବିଲକୁଲ, ଆମେ କହିପାରିବା କି ସିଏ ତାଙ୍କର କୀର୍ତ୍ତିମାନ ସ୍ଥାପନ କରିଛନ୍ତି।
ଏବଂ ସେ ହେଉଛନ୍ତି ଭାଇସ୍ ପ୍ରିନ୍ସିପାଲ ମଧ୍ୟ ଅଛନ୍ତି। ଆଜି ଆମ ସହିତ ଅଛନ୍ତି ବ୍ରେକଫାଷ୍ଟ ଓଡ଼ିଶା କାଉଚରେ, ଯିଏକି ଆପଣଙ୍କ ସିଧାସଳଖ ପ୍ରଶ୍ନର ଉତ୍ତର ଦେବେ ଏବଂ ଆପଣ ପଚାରୁଥିବା ପ୍ରଶ୍ନର ଉତ୍ତର ରଖିବେ। ଚାଲନ୍ତୁ ସ୍ୱାଗତ କରିବା, ଆମ ସହିତ ପ୍ରଫେସର ଡାକ୍ତର କେ କୀର୍ତ୍ତିରଞ୍ଜନ ପାତ୍ର ମହୋଦୟ ଅଛନ୍ତି। ସାର୍ ନମସ୍କାର।
ଚନ୍ଦ୍ର।
ସାର୍ କେମିତି ଅଛନ୍ତି ସାର୍?
ଫାଇନ୍।
ସାର୍, ଏଇ ଯୋଉ ମାନେ ଓଡ଼ିଶାରୁ ବିହାରର ଜର୍ଣ୍ଣି କେମିତି ହେଇଥିଲା ଆଉ ମାନେ ହୋମିଓପାଥିକୁ କାହିଁକି ଆପଣେଇଥିଲେ ଆପଣ?
ଆକ୍ଚୁଆଲି ପିଲାବେଳୁ ମୋ ମନରେ ଗୋଟେ ପ୍ରଶ୍ନ ଥାଏ ଯେ ହୋଲିଷ୍ଟିକ୍ କନସେପ୍ଟ ଗୋଟେ ଜିନିଷ ଯେଉଁଟା ଏଣ୍ଟାୟାରିଟି, ପୁରା ଶରୀରର ଏଣ୍ଟାୟାରିଟି ଟ୍ରିଟମେଣ୍ଟ ହେବା ଆବଶ୍ୟକ ଯେକୌଣସି ସମୟରେ ବି। ପେଟ ପାଇଁ ଅଲଗା, ଟିକେ ଗ୍ୟାସ୍ ପାଇଁ ଅଲଗା, ଏସିଡ଼ିଟି ପାଇଁ ପୁଣି ଅଲଗା, ଡାଇଜେସନ୍ ପାଇଁ ଅଲଗା, ଏମିତି କେତେ ପ୍ରକାର ମେଡ଼ିସିନ ମଣିଷ ଖାଇକି ରହିପାରିବ। ତେଣୁ ଅଲ୍ଟିମେଟଲି ତା ବିଷୟରେ ସବୁବେଳେ ମୁଁ ଚିନ୍ତିତ ଥାଏ। ସେ ଚିନ୍ତନ ଭିତରେ ମୋର ଜଣେ ଇନ୍ସପିରେସନ୍ ମୋତେ ମିଳିଥିଲା ଯେତେବେଳେ ମୁଁ ମେଟ୍ରିକୁଲେସନ୍ ପଢ଼ୁଥାଏ। ସେତିକିବେଳକୁ ମୁଁ ଡିସାଇଡ଼୍ କଲି ଯେ ମୁଁ ହୋମିଓପାଥି ଫିଲ୍ଡରେ କାମ କରିବି। ମୋତେ ଲାଗିଲା ଯେ ଏଠି ଇଏ ବହୁତ ଗ୍ରୋଇଂ ସାଇନ୍ସ ଆଉ ସେଇଟା ଗରିବମାନଙ୍କୁ ବି ହେଲ୍ପ କରିବ। ଆଉ ଏଇ ଯେଉଁ କ୍ରନିକ୍ ଡିଜିଜେସ୍ ଅଛି ଆମର, ପୁରୁଣା ପୁରୁଣା ରୋଗ ଜାଗା ଲୋକଙ୍କୁ ଏଫେକ୍ଟ କରି ଥାଏ, ତା ଭିତରେ ସେଇ ତାକୁ ଠିକ୍ କରିପାରିବ ପ୍ରପରଲି। ତେଣୁ ମୁଁ ହୋମିଓପାଥି ଉପରେ ବହୁତ ଇଣ୍ଟରେଷ୍ଟେଡ଼ ରହିଲି ଆଉ ପିଲାବେଳୁ ତା ପାଇଁ ବି କାମ କରୁଥିଲି।
ସାର୍, ମାନେ ପିଲାବେଳଟା କୋଉଠି ସାର୍? ଭଞ୍ଜନଗର ବିତିଥିଲା?
ମାନେ up to ninth class, eight ninth class ମୁଁ ରହିଲି ଗାଁରେ। ମୋ ଗାଁ କୁଲାଡ଼, ଯେଉଁଠି ଶ୍ରୀ ଉପେନ୍ଦ୍ର ଭଞ୍ଜଙ୍କର ଜନ୍ମ।
ଆଜ୍ଞା, ଆମେ କହିବୁ କେ କୀର୍ତ୍ତିରଞ୍ଜନ ପାତ୍ରଙ୍କର ମଧ୍ୟ ଜନ୍ମ।
କୀର୍ତ୍ତିଚନ୍ଦ୍ର ପାତ୍ର।
କେ କୀର୍ତ୍ତିଚନ୍ଦ୍ରଙ୍କ ଜନ୍ମ ସେଠି।
ଆଜ୍ଞା। ଆଉ ତାପରେ ମୁଁ ଫୁଲବାଣୀ ଏଜେଓ ହାଇସ୍କୁଲର ଷ୍ଟୁଡେଣ୍ଟ ଥିଲି। ତାପରେ ମୁଁ ପୁରୀରେ ପଢ଼ିଲି, ତାପରେ ମୁଁ ବିହାରରେ ପଢ଼ିଲି ସେଇ କଲେଜରେ।
ଯେଉଁ କଲେଜରେ ଆଜି ଭାଇସ୍ ପ୍ରିନ୍ସିପାଲ ଅଛନ୍ତି।
ଆଜ୍ଞା।
ସାର୍, ବହୁତ ସମୟରେ ଏ ପ୍ରଶ୍ନ ସମସ୍ତଙ୍କ ମନରେ ଥାଏ, ହୋମିଓପାଥିରେ କ'ଣ ରୋଗର ଉପଶମ ମିଳିଥାଏ? ସମ୍ପୂର୍ଣ୍ଣ କ୍ୟୁରିଟି କ'ଣ ହେଇଥାଏ?
ଏଇଟା ଟିକେ ସମୟ ଲାଗେ।
ହଁ, ନାଇଁ ନାଇଁ, ପ୍ରୋବ୍ଲେମ୍ କ'ଣ ହୁଏ, ଯେକୌଣସି ଜିନିଷ ଗୋଟେ ରିଲେଟିଭ୍ ଫିନୋମିନା, ତାକୁ ରିଲେଟିଭ୍ ଫିନୋମିନାରେ ଆପଣ ଜଜ୍ କରିବାକୁ ପଡ଼ିବ।
ହୋମିଓପାଥି ଟିକେ
କ୍ୟୁରଟା କଦାପି ଇଣ୍ଡିଭିଜୁଆଲି ଠିଆ ହେଇପାରିବନି। ସପୋଜ୍ କରନ୍ତୁ ଆପଣଙ୍କୁ ଡାଇବେଟିସ୍ ଅଛି, ଆପଣ ଯେକୌଣସି ମେଡ଼ିସିନ ଖାଆନ୍ତୁ, କିନ୍ତୁ ଆପଣ କୌଣସି ପ୍ରକାର ମ୍ୟାନେଜମେଣ୍ଟ କରିବେନି, ଖାଇବାରେ କୌଣସି ପ୍ରକାର କେୟାର କୌଣସି ପ୍ରକାର ଲାଇଫଷ୍ଟାଇଲ୍ ଚେଞ୍ଜ କରିବେନି, କ'ଣ ଆପଣ ଭାବୁଛନ୍ତି ସେଇଟା ଠିକ୍ ହେଇଯିବ?
ଯେଉଁ ଅଭ୍ୟାସଟା ରହିବା ଦରକାର,
କଦାପି ହେବନି। ସେମିତି କ୍ୟୁରଟା ସବୁବେଳେ କଣ୍ଡିସନାଲ୍। ତେଣୁ କ୍ୟୁର ଚାହିଁବାକୁ ଥିଲେ ଆପଣ ସାଙ୍ଗେ ସାଙ୍ଗରେ ତାର ଯେଉଁ ପ୍ରୋଟୋକଲ୍ସ ଅଛି, ତାର ଯେଉଁ ଖାଇବା ପିଇବା ରହିବା, କେଉଁ ପ୍ରକାର ମେଣ୍ଟେନ୍ କରିବା ଲାଇଫଷ୍ଟାଇଲ୍ଟାକୁ, ଏସବୁ ଜିନିଷ ଆମର ହୋମିଓପାଥିରେ ଆଗରୁ କୁହାଯାଇଛି। ଆମର ଯେତେବେଳେ ମାଷ୍ଟର ହନିମେନ୍ ଯିଏ ଆମର ଜନ୍ମଦାତା, ସେ ଆଗରୁ କହିଯାଇଛନ୍ତି ଆଜି 200-250 ବର୍ଷ ପୂର୍ବରୁ। ଆଜି ସେଟାକୁ ଆମେ ରିଅଲାଇଜ୍ କରୁଛେ, ସେ ଜିନିଷଟାକୁ ଆଜି ଲୋକେ ରିଅଲାଇଜ୍ କରୁଛନ୍ତି କି ମେଡ଼ିସିନ ଖାଇଲେ କିଛି ହେବନି। ଥାଇରଏଡ଼, ଏଇ ଥାଇରଏଡ଼ ହେଲା, ମୁଁ ବର୍ତ୍ତମାନ ଆପଣଙ୍କର ଗୋଟେ ପ୍ରୋଗ୍ରାମ ଦେଖୁଥିଲି।
ଆଜ୍ଞା, ସେଠି ମଧ୍ୟ ପ୍ରଶ୍ନ ଆସିଥିଲା, କାଳଚକ୍ରରେ ମଧ୍ୟ ପ୍ରଶ୍ନ ଆସିଥିଲା।
ହଁ, ସେ ପ୍ରଶ୍ନ ମୁଁ ଶୁଣୁଥିଲି। ସେଇଟା ହଁ, ଏଇଟା ଜାଣନ୍ତୁ, ଥାଇରଏଡ଼ ଆଉ diabetes, they are like twin brothers, ଯାଆଁଳା ଭାଇ ପରି। ଯଦି ଆପଣଙ୍କୁ ଥାଇରଏଡ଼ ଅଛି, ତାହେଲେ ଆପଣଙ୍କୁ ଡାଇବେଟିସ୍ ବି ହେବାର ସମ୍ଭାବନା ବହୁତ ଅଛି।
କିନ୍ତୁ ଯେଉଁମାନଙ୍କୁ ଡାଇବେଟିସ୍ ଥାଏ, ସେମାନଙ୍କୁ ଥାଇରଏଡ୍ ତ ହେଇନଥାଏ ପ୍ରାୟ ଲୋକଙ୍କୁ।
ନାଇଁ, ନ ହେଇପାରେ, ସମ୍ଭାବନା ଅଛି।
ସମ୍ଭବ।
ସମ୍ଭାବନାଟା ଅଛି, ହଁ, ବହୁତ ସମ୍ଭାବନା ଅଛି। ୟାର କାରଣ କ'ଣ? ଆମର ଯେଉଁ ଫୁଡ଼୍ କଲଚର୍ ଆଜି ମେନଲି ଆମର ଗୋଟେ ଫୁଡ଼୍ କଲଚର୍ ଯେଉଁ ଫାଷ୍ଟ ଫୁଡ଼୍ କ'ଣ ହୁଏ ନା, ସେଇଟା ଗୋଟେ ଫୁଡ଼୍ ସବୁବେଳେ ଗୋଟେ ଜେନେଟିକ୍ ଆକ୍ସେପ୍ଟାନ୍ସ ରଖେ। ସପୋଜ୍ କରନ୍ତୁ ଆପଣ ଚାଇନିଜ୍ ଫୁଡ଼୍ ଖାଆନ୍ତି। ଚାଇନିଜ୍ ଫୁଡ଼୍ ଖାଇଲେ that may be accepted in China for Chinese people, ସେମାନଙ୍କର ଜେନେଟିକ୍ କ୍ୟାରେକ୍ଟର ତାକୁ ଆକ୍ସେପ୍ଟ କରିବାକୁ ଅଛି। କିନ୍ତୁ ଆମର ବାପା ମା, ଜେଜେ, ଆଈ, ଅଜା ଏମାନେ ଯାହା ଖାଇକିରି ବଢ଼ିଥିଲେ, ଭାତ, ଡାଲମା, ଏଇ ଯେଉଁ ହଁ, ଆଳୁ ଚକଟା ଆମେ ଖାଇକିରି ବଢ଼ିଥିଲେ।
ଭାତ, ଡାଲମା, ସେ ଯୋଉ ଘର ଜିନିଷ, ଆଳୁ ଚକଟା, ଆଳୁ ଚୋଖା।
ହଁ, ପ୍ଲେଣ୍ଟି ଅଫ୍ ଭେଜିଟେବଲ୍ସ, ବହୁତ ଗୁଡ଼ିଏ ମାନେ ତରକାରୀ ହେଲା, ଭଜା ହେଲା, ଏଇସବୁ ଆମେ ଖାଇକିରି ବଢ଼ିଛେ। କିନ୍ତୁ ଆଜି କ'ଣ ହେଲା?
ଆଜି ଭେଜିଟେବଲ ନାହିଁ।
ନାହିଁ, ସେଇଟା ଆମର ମେନୁରୁ ଗାୟବ ହେଇସାରିଲାଣି, ପଳେଇଗଲାଣି।
ଆଜ୍ଞା, ଟ୍ରୁ।
ହଁ, ଆମେ ଘରେ ରୋଷେଇ କରିବାକୁ ବି ଚାହୁଁନୁ। ଆଚ୍ଛା, ଏ ଭିତରେ ଦେଖନ୍ତୁ, ସେଇ ହୋଲିଷ୍ଟିକ୍ କନସେପ୍ଟ ଯୋଗୁଁ ଆଜି ୟୋଗାର ଏତେ ପ୍ରଚଳନ ହେଲା।
କୋଉଠି ନା କୋଉଠି ଲୋକ ଆୟୁର୍ବେଦିକକୁ ବି ଆକ୍ସେପ୍ଟ କରିସାରିଲେଣି।
ହଁ, ସେୟା କ'ଣ କରିବ, କ'ଣ କରିବ, କିଛି ଉପାୟ ନାହିଁ।
ସାର୍, ବର୍ତ୍ତମାନ ଦିନରେ ଦେଖିବାକୁ ମିଳୁଛି ସାରା ଭାରତରେ ଗୋଟେ ବହୁତ ବଡ଼ ରୋଗ ଡାଇବେଟିସ୍।
ଆଜ୍ଞା,
ହୋମିଓପାଥି ଦ୍ୱାରା କ'ଣ ଡାଇବେଟିସ୍ କଣ୍ଟ୍ରୋଲ ହେଇପାରିବ?
ଠିକ୍। ଡାଇବେଟିସ୍ର ଦୁଇଟା ଟାଇପ୍ ଅଛି। ଯେଉଁଟାରେ ବିଲକୁଲ ଇନ୍ସୁଲିନ୍ ସେକ୍ରେଟ୍ କରିପାରୁନି, ଆପଣଙ୍କୁ ଅଲ୍ଟିମେଟଲି ଇନ୍ସୁଲିନ୍ ଉପରେ ଡିପେଣ୍ଡେଣ୍ଟ ହେବାକୁ ପଡ଼ିବ। That is known as IDDM, insulin dependent diabetes mellitus.
diabetes.
ତାପରେ ଇନ୍ସୁଲିନ୍ ଉପରେ ଡିପେଣ୍ଡ ହେବାକୁ ପଡ଼ିବ ହିଁ ପଡ଼ିବ।
ସେ ଡାଇବେଟିସ୍ ଟାଇପ୍ 1, ଟାଇପ୍ 2 ଏଇଭଳିଆ ଗୋଟେ ଅଛି।
ହଁ, ମୁଁ ସେ କଥା କହୁଛି ପରା, that this is for type 1.
ହଁ, ଆଚ୍ଛା।
ହଁ, ଇନ୍ସୁଲିନ୍ ନେବାକୁ ହିଁ ପଡ଼ିବ, ନେବାକୁ ହିଁ ପଡ଼ିବ, otherwise he will not survive.
ଆଚ୍ଛା,
କାହିଁକିନା ତା ଇନ୍ସୁଲିନ୍ ଆଦୌ ସେ ସେକ୍ରେଟ୍ କରିପାରୁନି ସେ ସେଲ୍ସ।
ଓକେ,
ହଁ, ଫର୍ ଟାଇପ୍ 2 ଡାଇବେଟିସ୍ ଯଦି ଆପଣ ଲାଇଫଷ୍ଟାଇଲ୍ କରେକ୍ସନ୍ କରିକିରି ଆପଣ ଚଲେଇଥିବେ, ତାହେଲେ ଟୁ ଏ ଲାର୍ଜର ଏକ୍ସଟେଣ୍ଟ, ବହୁତ ସୀମା ପର୍ଯ୍ୟନ୍ତ ଇଏ ଆପଣଙ୍କୁ ମେଡ଼ିସିନ ଖାଆନ୍ତୁ, ତା ଦ୍ୱାରା ସେ ଭଲ ରହିବ। ଆଉ ଗୋଟେ କଥା କହୁଛି, ଆମ ପାଖରେ ଗୁଡ଼ିଏ ପେସେଣ୍ଟ ବି ଏମିତି ବି ଆସନ୍ତି ଯେଉଁମାନେ ଇନ୍ସୁଲିନ୍ ବି ନିଅନ୍ତି, ଇଭିନ୍ ଦେନ୍ ସେଟା କଣ୍ଟ୍ରୋଲରେ ନାହିଁ।
ଆଚ୍ଛା, ଓକେ, ଅଣ୍ଡରଷ୍ଟାଣ୍ଡ।
ହଁ, ଟାଇପ୍ 2 ଡାଇବେଟିସ୍ ଇନ୍ସୁଲିନ୍ ବି ନେଉଛନ୍ତି, ତଥାପି ସେମାନଙ୍କର କଣ୍ଟ୍ରୋଲରେ ଆସୁନି। ଏମିତିକା କେସେସ୍ରେ ଆପଣ ବଢ଼ିଆ ହୋମିଓପାଥି ପାଖରେ ଯାଆନ୍ତୁ, କାହିଁକିନା ସେ ଗୋଟେ ଏଣ୍ଟାୟାରିଟି ଆସ୍ପେକ୍ଟରେ ସେ କଥା ହେବ। ଆପଣଙ୍କ ବଡ଼ିଟାକୁ ପୁରା ଚେଞ୍ଜ କରିବାକୁ ପଡ଼ିବ। ସିଏ ଆପଣଙ୍କୁ ଗୋଟେ କାଉନସେଲିଂ ଦେବ, ଆପଣଙ୍କୁ ଟିକେ ଟାଇମ୍ ବାହାର କରି ଯାଆନ୍ତୁ। ବଟ୍ ଆଜିକାଲି ପ୍ରୋବ୍ଲେମ୍ ଏଇଆ ଯେ we don't have time. ସମସ୍ତେ ଚାହୁଁଛନ୍ତି must have a fast life. ତା ଦ୍ୱାରା ସେମିତି ହେଇପାରିବନି। ଆପଣଙ୍କର ପର୍ସନାଲିଟିଟାକୁ ଆମେ ବୁଝିବାକୁ ପଡ଼ିବ।
ଆପଣଙ୍କ body type ବୁଝିବାକୁ ପଡ଼ିବ।
Yes, everything, body type, body language, everything ସବୁ କିଛି ନେଲା ପରେ ଆପଣଙ୍କର ପର୍ସନାଲିଟି।
ସାର୍, ରୋଗ ଯେପର୍ଯ୍ୟନ୍ତ ହୁଏନି ଆମେ ଡକ୍ଟର ପାଖକୁ ଯାଉନା।
ଆଜ୍ଞା,
ସୋ ଧରନ୍ତୁ ଜଣଙ୍କୁ ଡାଇବେଟିସ୍ ହେଇଛି, ତାପରେ ସେ ଯଦି ହୋମିଓପାଥି ଆରମ୍ଭ କରୁଛନ୍ତି, ତାହେଲେ କ'ଣ ତାହା କ୍ୟୁରେବଲ୍?
ହୁଁ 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 ସିଓର। ଦେଖନ୍ତୁ, ଏ କଥା ମୁଁ ନିଶ୍ଚିତ କହିବି ଯେ ବର୍ତ୍ତମାନ what is the world trend? The trend is prevention. ହଁ, prevention is better than cure. ଆମେ ପଢ଼ି ପଢ଼ି ଆସିଛେ,
ବିଲକୁଲ, ଛୋଟବେଳୁ ପଢୁଛନ୍ତି ଆମେ।
ଛୋଟବେଳୁ ପଢ଼ୁଛେ। ଆଜିକାଲି ଯେଉଁ ଲାଇଫଷ୍ଟାଇଲ୍ ହିସାବରେ ଆପଣ ଏଇଟା କେତେ ଗୁଡ଼ିଏ ଜିନିଷ ଆମେ ତାକୁ ନିଶ୍ଚିତ କରି ମାନିବାକୁ ପଡ଼ିବ। ଆପଣଙ୍କୁ ଯେତେବେଳେ 40 ବର୍ଷ ହେଇଯାଏ, ତା ପରଠୁ you must do regular investigation. ମୁଁ ପଚାରୁଛି, ଆପଣ ଗୋଟେ ବର୍ଷରେ ଦୁଇ ଚାରି ପେୟାର ତ ଲୁଗାପଟା କିଣୁଥିବେ ଅତି କମରେ,
ଅତି କମରେ, ଅତି କମ।
ତାଠୁ ଅଧିକା ବି
ସେ ତାପରେ ଅଧିକ ବି ହେଇଯାଏ, ଠିକ୍।
ଗୋଟେ ମାସରେ ହେଇଯାଏ ବୋଧେ।
କିନ୍ତୁ ଯଦି ଆପଣ କହିବେ ଗୋଟେ 40 ବର୍ଷର ପୁଅକୁ, ଆରେ ଟିକେ ଟିକେ ଚେକଅପ୍ କରିନିଅ, କାହିଁକିନା ସେଟା ସାଇଲେଣ୍ଟ କିଲର୍ସ ଏସବୁ, they are the silent killers.
କାଲି କରିବା।
ଅସୁବିଧା କ'ଣ ଅଛି? 500-700 ଟଙ୍କା ଲାଗିବ। At least we must know the language of our body, in which way it goes.
ବେଳେ ବେଳେ ଯେମିତି ଲୋକଙ୍କ ନଜର ଅଛି, ସେମାନେ ଯାଆନ୍ତି, କାଳେ ଡକ୍ଟର କ'ଣ ଗୋଟେ ହେଇଛି କହିକି ଔଷଧ ମେଞ୍ଚେ ଗୋଟେ ଦେଇଦବ, ସେଇ ଡରରେ ବି ଅଧିକା ଲୋକ ଯାଆନ୍ତି।
Right. ମୁଁ କହୁଛି କ'ଣ ନା, ଏଇଟା ଯେତେବେଳେ ଆପଣ ଗୋଟେ ଏକ୍ସଟ୍ରିମ୍ ପଏଣ୍ଟ ପରେ ଯିବେ, ତାପରେ ତ ଆପଣଙ୍କୁ ମେଡ଼ିକେସନରେ ରହିବାକୁ ପଡ଼ିବ ହିଁ ପଡ଼ିବ। ଅଦରୱାଇଜ୍ ସପୋଜ କରନ୍ତୁ ଆପଣ ଗୋଟେ ଜିନିଷ ହେଲା ଡାଇବେଟିସ୍, ମୁଁ କହୁଛି ଆଉ ଗୋଟେ ଜିନିଷ ତା ଭିତରେ ଅଛି border line diabetes.
Border line diabetes, yes, of course.
Right.
ମୋ ବାପାଙ୍କର ବି ସେମିତି ବର୍ଡର ଲାଇନ୍ ଡାଇବେଟିସ୍ କୁହନ୍ତି।
ବର୍ଡର ଲାଇନ୍ ଡାଇବେଟିସ୍ ମାନେ କ'ଣ? ମାନେ ଆପଣଙ୍କର
ପାଖାପାଖି
ବଡି ଆପଣଙ୍କର ବଡି ଇଣ୍ଡିଆ ପାକିସ୍ତାନ ବର୍ଡରରେ ଠିଆ ହେଇଛି।
ନ ଜଗିବେ ଯଦି ବର୍ଡର
ଯଦି ଟିକେ ବର୍ତ୍ତମାନ ଅସୁବିଧା କରିବେ, ତାର ସେପଟେ ଯିବେ ଆଉ ଟାଣି ଆଣିବାଟା କଷ୍ଟ ହେବ ଆପଣଙ୍କୁ। ରାଇଟ୍। ତେଣୁ that is the right time ଯେ ଆପଣ ଇନଭେଷ୍ଟିଗେସନ୍ କଲା ପରେ ଜଣାପଡ଼ିବ ନା ଆଉ।
ବିନା ଇନଭେଷ୍ଟିଗେସନ
କେମିତି ଜାଣିବେ ଆପଣ?
ବର୍ଡର ପାର ହେଇଗଲେଣି କି ବର୍ଡର ଏପଟେ
ୟେସ୍, ଯଦି ବର୍ଡର ଭିତରେ ଅଛନ୍ତି ୟା ଇଭିନ୍ ଟିକେ ଗୋଟା ଆରପଟେ ପଳେଇଛି ତ ଆମେ ଟାଣିକି ଆଣିଦେବା। କିନ୍ତୁ ଯଦି ସେୟା ନହେଲା, ଯଦି ପଳେଇଗଲେ ଭିତରକୁ, ତାହେଲେ you will be in the exile.
First ଲାଇଫରେ ମୁଁ ଟିକେ ପଚାରିବି, କିନ୍ତୁ ଆମ ସହିତ ଜଣେ କଲର ଅଛନ୍ତି, ହୃଦାନନ୍ଦ ଅଛନ୍ତି ଜଗତସିଂହପୁର। Good morning.
Good morning sir.
ଆଜ୍ଞା, କ'ଣ ପ୍ରଶ୍ନ ସାର୍?
ମୋର ସାର୍ଙ୍କୁ ପଚାରିବା ଅଛି, ପ୍ରବଳ ମୋର ଗ୍ୟାସ୍ ହେଉଛି ତ ଆଉ ଭୋକ ଦେଖାଉନି, ବହୁତ ମେଡ଼ିସିନ ଖାଇସାରିଲାଣି।
ଓକେ।
ଗ୍ୟାସରେ ହିଁ ପେଟ
ଏଇଟା ତ ବର୍ତ୍ତମାନ ଇଏ ଆଉ ଗୋଟେ ବଡ଼ ସମସ୍ୟା।
ଏଇଟା ଆଉ ଗୋଟେ ସମସ୍ୟା।
ଏ ଗୋଟେ ସମସ୍ୟା, କମନ୍
ଏଇ ବର୍ତ୍ତମାନ ଏସବୁ ବର୍ତ୍ତମାନ ଲାଇଫଷ୍ଟାଇଲରେ ଗୋଟେ ସାମିଲ ହେଇଗଲାଣି।
ଦେଖନ୍ତୁ, ଆପଣ ଜାଣିଥିବେ ବର୍ତ୍ତମାନ ଇଣ୍ଡିଆ ଗଭର୍ଣ୍ଣମେଣ୍ଟର ଛୁଆମାନଙ୍କ ପାଇଁ ଗୋଟେ ଡିୱାର୍ମିଂ ଡ୍ରାଇଭ୍ ଅଛି। ଡିୱାର୍ମିଂ।
ଡିୱାର୍ମିଂ ଡ୍ରାଇଭ୍।
ଡିୱାର୍ମିଂ ମାନେ ଆମେ ଯେଉଁ ପେଟରେ ଯେଉଁ ଇଏ ହେଇଯାଏ, Different types of worms, ତା ପାଇଁ ଆମେ ଡିୱାର୍ମିଂ ଡ୍ରାଇଭ୍ ଆମେ କରୁଛୁ।
କୃମି।
ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ବର୍ତ୍ତମାନ ଆକ୍ସେପ୍ଟ ତାକୁ କଲା ବା ଚାଲିଛି ବର୍ତ୍ତମାନ ସେଇଟା, ରାଇଟ୍। ଆମେ କେତେ ଲୋକ ତା ପାଇଁ କନସିୟସ୍? ଆମେ ଖାଉଛେ, 25 ଜାଗାରେ ଖାଉଛେ, ଆମେ 25 ପ୍ରକାର ପାଣି ପିଇ ଦେଉଛେ।
ପିଇବା କଥା ନୁହେଁ।
ପିଇବା କଥା ନୁହେଁ, that is a different story and different question. କିନ୍ତୁ ମୁଁ ପଚାରୁଛି, ଆମେ ତ ଖାଇବାକୁ ପଡ଼ୁଛି, ତା ପଡ଼ୁଛି ନା ବାଧ୍ୟ କରି, ଆମେ ତ ଖାଉଛେ ବାଧ୍ୟ କରି, ଆଉ ଖାଇବାକୁ ପଡ଼ିବ ହିଁ ପଡ଼ିବ। ତାହେଲେ ପ୍ରଥମ ହେଲା ଏଇ ଯେଉଁ ଇଣ୍ଟେଷ୍ଟାଇନାଲ ଯେଉଁ ୱାର୍ମସ୍ ଅଛି, ତାକୁ ପ୍ରଥମେ ଡିୱାର୍ମିଂ କରାନ୍ତୁ। ନମ୍ବର 1। ତା ଦ୍ୱାରା କ'ଣ ହେବ ନା ଆପଣଙ୍କର ପେଟ ସଫା ରହିବ। ତାପରେ ଆଜିକାଲି ଆପଣଙ୍କୁ ଫ୍ରିଲି ଆଭେଲେବୁଲ୍ ୟୋଗା। ଆରେ ଟିକେ ସକାଳୁ ଉଠନ୍ତୁ ଟିକେ, ବାସ୍। ମାନେ ମୁଁ କହିବା ଉଦ୍ଦେଶ୍ୟ ହେଲା ଗୋଟେ ଆପଣ ଲାଇଫଷ୍ଟାଇଲ୍ ଚେଞ୍ଜ କରନ୍ତୁ। ତାପରେ ଆପଣ ଏଇ ସବୁ କଲେ, ତାପରେ ଗଲେ ଖୁବ୍ ପକୋଡ଼ି ଓର ବଣ୍ଡା ଖାଇଲେ ବସିକିରି। ତାର ଗୋଟେ ଭାଗ ମାପ ତ ପୁଣି ଥିବ।
ସାର୍, ସପୋଜ
ତେଣୁକରି ମୁଁ କହିବି ସାର୍ଙ୍କୁ ଏ ଆଡ଼ଭାଇସ୍ ଦେବି ଯେ ଆପଣ ଟିକେ ଲାଇଫଷ୍ଟାଇଲ୍ ଚେଞ୍ଜ କରନ୍ତୁ। ଦୁଇ, ତୃତୀୟ କଥା ବହୁତ ଇମ୍ପୋର୍ଟାଣ୍ଟ, ଆମେ ଯେଉଁ ପିଇବା ପାଣିଟା ପିଉଛେ, that is very important ଲାଇଫରେ।
ଆମେ ବାହାରକୁ ଗଲେ ବହୁତ ଜାଗା ଦେଖିଛେ, ଯିଏ ଯୋଉ ଗ୍ଲାସରେ ଦେଲେ, ଯାହା ପାଣି ଦେଲେ ପିଇ ଦଉଛନ୍ତି।
ହଁ, ସେ ତ ଗଲା ଗୋଟେ ଗ୍ରାଉଣ୍ଡ ୱାଟର। ଯେମିତି ଆପଣ ଦେଖିବେ ବର୍ତ୍ତମାନ ରିସେଣ୍ଟଲି ଗୋଟେ ରିସର୍ଚ୍ଚ ହେଇଛି, ତା ଭିତରେ ବାହାରିଛି entire Gangetic belt, the entire Gangetic belt people are suffering from cancer. They are prone to cancer rather. କାହିଁକି? ଗ୍ରାଉଣ୍ଡ ୱାଟରରେ ବହୁତ ହେଭି ଏଲିମେଣ୍ଟସ୍ ଲାଇକ୍ ଆର୍ସେନିକ୍ ଏସବୁ ଡିପୋଜିଟେଡ୍ ଅଛି ଡ୍ୟୁ ଟୁ ପଲ୍ୟୁସନ୍। ଠିକ୍, ଆମେ ଯେଉଁ ପାଣି ପିଉଛେ ଗାଁରେ ବର୍ତ୍ତମାନ ବି ନଳକୂପ ନେଇଗଲେ ପାଣି ପିଇଦେଲେ, ତା ଭିତରୁ ଡିପ୍ ବୋରିଂ ଆବଶ୍ୟକତା ପାଇଁ।
ନଳକୂପ ନେଇ।
ଯଦି ଆପଣ ସେ ପାଣିଟା ପିଉଛେ, ଆପଣଙ୍କ ସୋକ୍ ପିଟ୍ଟା ତ 60 ଫିଟ୍ର ଅଛି ବା 30 ଫିଟ୍ର ଅଛି, ଆପଣ ପାଣିଟା ଯଦି 50 ଫିଟ୍ରୁ ପିଉଛନ୍ତି, କେଉଁ ପାଣିଟା ପିଉଛନ୍ତି ଆମେ?
ଡର୍ଟି ପାଣି ଯାହା।
ଠିକ୍, ତେଣୁକରି ଏସବୁ ବିଷୟରେ ମୁଁ କହିବି ସମସ୍ତଙ୍କୁ ଖ୍ୟାଲ ରଖିବା କଥା।
ଆକ୍ଚୁଆଲି ଏଇ ସବୁ ବିଷୟରେ ଏବେ ବି ଲୋକ ଆୱେର ନାହାନ୍ତି।
ୟେସ୍, ଆୱେରନେସ୍।
ଆୱେରନେସଟା ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ।
ତାହେଲେ କ'ଣ ପାଣି ସାର୍ ଯୋଉଟା ବୋରୱେଲରୁ ବି ବାହାରୁଛି, ତାକୁ ବି ଫୁଟେଇକି ପୁଣି?
ନାଇଁ, ଫୁଟେଇ ପିଇବା କଥା ମୁଁ କହୁନି। ଏଇଟା ହେଉଛି secondary treatment. The primary treatment must be deep ୱେଲ୍ରୁ ପିଅନ୍ତୁ। ଯେଉଁଟା କମ୍ ସେ କମ୍ 300 ଫିଟ୍ ସବମର୍ସିବଲ୍ ଏସବୁ।
300 ଫିଟ୍?
ସେଇଟା ବେଷ୍ଟ ସେଇଟା, ବା 200 ଫିଟ୍ ଆଗକୁ।
ଆଚ୍ଛା, ଯଦି 300 ଫିଟ୍ର ପାଣି ସେ
ଗଭର୍ଣ୍ଣମେଣ୍ଟ ସପ୍ଲାଇ କରିଛି, ଗଭର୍ଣ୍ଣମେଣ୍ଟର ଅଛି ଗୋଟେ ଜାଗାରେ। ସେଇଟା that is readily available. ସବୁ ସେସବୁ ମାନେ ମୁଁ କହିବା ଉଦ୍ଦେଶ୍ୟ ହେଲା ଯେତିକି ଡିପ୍ ରହିବ ସେ ପାଣିଟା ସେତିକି ଆପଣଙ୍କୁ ଭଲ ରହିବ।
ସେତିକି ଭଲ। ଓକେ, ନିଶ୍ଚୟ। ଆମ ସହିତ ଆଉ ଜଣେ କଲର ମଧ୍ୟ ଅଛନ୍ତି, ରାମଚନ୍ଦ୍ର ବାବୁ ଅଛନ୍ତି। Good morning.
Sir, morning sir.
ଆଜ୍ଞା, କ'ଣ ପ୍ରଶ୍ନ?
ସାର୍, ମୁଁ ଆକ୍ଚୁଆଲି ସାକ୍ଷୀଗୋପାଳ ସାରଙ୍ଗଯୋଡ଼ିରୁ କହୁଥିଲି। ସାର୍, ମିସେସଙ୍କର ଅଣ୍ଟାଟା ସଦାବେଳେ ପେନ୍ ହଉଛି। ପେନ୍ ହଉଛି, ଦରଜ ବି ରହୁଛି।
ତେଣୁକରି ତାଙ୍କ ପାଇଁ ବହୁତ ଆଡ଼ୁ ମୁଁ ଟ୍ରିଟମେଣ୍ଟ କଲିଣି। ଏଲୋପାଥିକ କରିଥିଲି, ଆୟୁର୍ବେଦିକ ମଧ୍ୟ କରିଛି, କିନ୍ତୁ ହୋମିଓପାଥିକ କରିନି। କିନ୍ତୁ ସଦାବେଳେ ଏଇ ଜିନିଷଟା ସଦାବେଳେ ତାଙ୍କୁ ପେନ୍ ହେଲା ଭଳି ଲାଗୁଛି ଆଉ ସେ ମାନେ ସଦାବେଳେ ମତେ କହୁଛନ୍ତି, ମୁଁ ତାଙ୍କୁ ବାରମ୍ବାର
ଆପଣଙ୍କ ସାର୍ ରାମଚନ୍ଦ୍ର ବାବୁ, ଆପଣଙ୍କ ସୀତାଙ୍କର ବୟସ କେତେ?
ବୟସ ସାର୍ 28 ହବ।
ଆଚ୍ଛା।
28 ହବ, ଓକେ।
ୱେଟ୍ ପଚାରନ୍ତୁ।
ୱେଟ୍।
ୱେଟ୍ କେତେ?
ୱେଟ୍ ସାର୍ 50 ରହିବ, ପୁରା 50 ରହିବ।
ଠିକ୍ ଅଛି। ଏଟ୍ the first side ମୁଁ ତାଙ୍କୁ ଏହା ଆଡ଼ଭାଇସ୍ ଦେବି ଯେ ଗୋଟେ ଭଲ ହୋମିଓପାଥି ଡକ୍ଟର ସାଙ୍ଗରେ ମିଶନ୍ତୁ, ନମ୍ବର 1। ନମ୍ବର 2, ଗୋଟେ ସିମ୍ପଲ୍ ଏକ୍ସରସାଇଜ୍ ତାକୁ କହନ୍ତି, ଆମେ କହୁ ତାକୁ ପ୍ରେସଅପ୍ ଏକ୍ସରସାଇଜ୍। ପ୍ରେସଅପ୍ ଏକ୍ସରସାଇଜ୍ଟା ନିଶ୍ଚିତ କରନ୍ତୁ, ନମ୍ବର 2।
ତ ସେଇ ଯୋଉ ଏକ୍ସରସାଇଜ ଗୁଡ଼ା କହିଲେ ଏମାନେ ପାଇଯିବେ ୟୁଟ୍ୟୁବ ଇଏରେ?
ହଁ, ପ୍ରେସଅପ୍ ଦେଖିବେ, ବାହାରି ପଡ଼ିବ, ହେଲା।
ଓକେ।
ପ୍ରେସଅପ୍ ଏକ୍ସରସାଇଜ୍କୁ ଦେଖିବେ ଆପଣ, on abdomen you have to lie down, ତାପରେ you have to turn your back.
ହୁଁ ହୁଁ
ତ ପ୍ରେସଅପ୍ ଏକ୍ସରସାଇଜ୍ ଗୋଟେ ଅଛି, ତାକୁ କରନ୍ତୁ, ଡୁ ଇଟ୍।
So press up exercise ଆପଣ କରନ୍ତୁ।
ତୃତୀୟ କଥା is very important, ଯେଉଁଟାକୁ ଆମେ କେୟାର କରୁନା, vitamin D deficiency and calcium deficiency.
okay.
Generally କ'ଣ ହୁଏ, still we are in poverty, ଆମେ ଗରିବ ଅବସ୍ଥାରେ ବହୁତ ଲୋକ ଅଛନ୍ତି, ସେମାନେ ପ୍ରପରଲି ଖାଇବାକୁ ପାଉନଥିବେ ବା ସେ ନ୍ୟୁଟ୍ରିସନ୍ ତ ମିଳୁନଥିବ। ଯଦି ମିଳିନି ତାହେଲେ ତା ସେ ଡେଫିସିଏନ୍ସି ତ ଆସିବ ନା। ଆପଣ ଦେଖୁଥିବେ ଲଙ୍ଗ୍ ବ୍ୟାକ୍ ଯେତେବେଳେ ଆମେମାନେ ପିଲା ଥିଲୁ, 58 ଇୟର୍ସରେ ଟିଚରମାନଙ୍କର ରିଟାୟାରମେଣ୍ଟ ହୁଏ, ସେତେବେଳକୁ ଆମେ ଗୋଟେ ଛଡ଼ି ଦେଉ ଆଉ ଆମେ ଦେଖୁଛୁ ସେ ପୁରା ପୁରା ଝୁକିଗଲେଣି, ନୋହିଗଲେଣି ପୁରା।
ସେଟା ରିଟାୟାରମେଣ୍ଟ ଗିଫ୍ଟ ଦିଆ ହୁଏ।
ରିଟାୟାରମେଣ୍ଟ ଦିଆଯାଏ। କିନ୍ତୁ today I am 66।
ସେ ଜଣା ପଡୁନାହାନ୍ତି।
କାହିଁକି? Because ଆମର ସେ calcium deficiency, vitamin D deficiency, vitamins deficiency ଉପରେ ଆୱାରନେସ୍ ଆସିଗଲା।
ଓକେ।
ସେତେବେଳେ ସେଇ ଜିନିଷଟା ନଥିଲା।
ହୁଁ ହୁଁ
ତେଣୁ ମୁଁ ଆଡ଼ଭାଇସ୍ କରିବି ସାର୍ଙ୍କୁ ଯେ ପ୍ରପରଲି ଥରେ ଭିଟାମିନ୍ ଡି ଅର୍ କ୍ୟାଲସିୟମ୍ ଏସବୁ ଟିକେ ଦେଖିଦିଅନ୍ତୁ। ଦେଖିଦେଲା ପରେ ଇଜିଲି ଆଭେଲେବୁଲ୍ ଜିନିଷ ଗୁଡ଼େ, ହଁ, that homeo doctor will also do.
କିନ୍ତୁ ଡକ୍ଟରଙ୍କ କନସଲ୍ଟ କରନ୍ତୁ।
କନସଲଟେସନରେ ସେ କରନ୍ତୁ, that will be the right advice.
Okay.
ହଁ,
Prashant ଅଛନ୍ତି କୋଲକାତାରୁ। Good morning sir.
Good morning sir.
ଆଜ୍ଞା, କ'ଣ ପ୍ରଶ୍ନ?
ପ୍ରତି ବର୍ଷ।
ସାର୍, ଆପଣଙ୍କ କଥା ଠିକ ସେ ଶୁଭୁନି sir.
Hello.
Hello.
Network problem.
Okay, network problem ଅଛି ସାର୍। ଆଉ ଗୋଟେ ସମସ୍ୟା ମଧ୍ୟ ମୁଁ ଦେଖିବାକୁ ପାଇଛି।
ଆଚ୍ଛା, ଆଜ୍ଞା
ଧରନ୍ତୁ ଆମ ପୂର୍ବଜମାନେ ସେମାନେ ଶାକାହାରୀ ଥିଲେ ଏବଂ ମୁଁ ଯଦି ମାଂସାହାରୀ ହେଉଛି, ତାହେଲେ ଏହା କ'ଣ ଆଗକୁ ଯାଇ ଗୋଟେ ବଡ଼ ସମସ୍ୟା ହେଇପାରେ?
ଆଜ୍ଞା ଆଜ୍ଞା।
ବା ମୋ ପୂର୍ବଜମାନେ ମାଂସାହାରୀ ଥିଲେ, ମୁଁ ସମ୍ପୂର୍ଣ୍ଣ ଶାକାହାରୀ ହେଉଛି, ଜେନେଟିକ୍ ସମସ୍ୟାରେ ଏଇଟା କିଛି ଆସେ?
ଦେଖନ୍ତୁ ମୋର, ୟେସ୍, ମୁଁ ଆପଣଙ୍କୁ ଗୋଟେ ମୂଳ ମନ୍ତ୍ର ମୁଁ କହେ, ସମସ୍ତଙ୍କୁ ଏକଥା ବୁଝାଏ, even to my students also.
Okay.
ଭୋଜନଟା ସବୁବେଳେ ମଷ୍ଟ ବି ରାସନାଲ।
ରେସନାଲ।
ୟେସ୍, କ'ଣ ରାସନାଲ ମାନେ? କ'ଣ ରାସନାଲ ମାନେ? ସପୋଜ ଆମେ ନନଭେଜ୍ ଖାଇବା,
ଆଜ୍ଞା।
ମାଂସ ଖାଇବା, ମାଂସାହାରୀ ମାଂସ ଖାଇବା, ନୋ ପ୍ରୋବ୍ଲେମ୍। ତା ବୋଲି କ'ଣ ଅଧା ଅଧା କିଲୋ ଖାଇବା?
ଆଚ୍ଛା, ଓକେ।
ହଁ, ଲୋକେ ବସିକି ଏନ୍ଜୟ କରନ୍ତି, ଖାଇଦିଅନ୍ତି।
ଆଉ ବେଳେବେଳେ ଯଦି ପାର୍ଟି ଫଙ୍କସନ୍ ଥିବ, ଫ୍ରିରେ ମିଳୁଛି, ତେଣୁକରି ଗୋଟେ ପ୍ଲେଟ୍ ଜାଗାରେ 2 ପ୍ଲେଟ୍।
ପାର୍ଟି ହେଲା, ଆଲକୋହଲ ଫ୍ରି ଗୁଡ଼େ ଖାଇବା, ତା ଦ୍ୱାରା after all it tells upon your health. ଯଦି ଆମେ ଭେଜିଟେରିଆନ୍ ଅଛେ, ନୋ ପ୍ରୋବ୍ଲେମ୍, କିନ୍ତୁ ଆପଣଙ୍କୁ proper protein, proper carbohydrate, proper vitamins, minerals and fat, ଏସବୁ ଯା ବିଷୟରେ ଧାରଣା ରଖିବାକୁ ପଡ଼ିବ। ଟିକେ ଆୱାରନେସ୍। ଆଜିକାଲି ଏତେ ନେଟ୍ସ ଆର୍ ଆଭେଲେବୁଲ୍, ହଁ, ଏସବୁ ଆଭେଲେବୁଲ୍ ଆଜି।
ଆଚ୍ଛା, ବଡିକୁ କ'ଣ କେତେ ଆବଶ୍ୟକ ସେଟା ଭେଜିଟେରିଆନ ହେଲେ ମଧ୍ୟ ଆପଣଙ୍କୁ ସେଇ ତାକୁ
ଆବଶ୍ୟକ ହଁ, ଖାଇ ରହିପାରନ୍ତି, କିଛି ଅସୁବିଧା ନାହିଁ।
କିନ୍ତୁ ଭେଜିଟେରିଆନ ହେଲେ ବେଳେବେଳେ ଯୋଉ କୁହନ୍ତି ଡକ୍ଟର ମାନେ କି ଆପଣଙ୍କୁ ଟିକେ ନନଭେଜ ଖାଇବାକୁ ପଡ଼ିବ, ଆପଣଙ୍କ
କଣ୍ଟ୍ରୋଲ କରିବାକୁ ପଡ଼ିବ।
ହଁ, ଗୋଟେ ଭିଟାମିନ୍ B12 ସେଇଟା ମିଳେନି, କିନ୍ତୁ କିଛି ନା କିଛି ମିଳେ ତା
ବଡିକୁ ସେତିକି ପ୍ରୋଟିନ୍ ଦରକାର।
ହୁଁ ହୁଁ
ଭିତରୁ, ହେଲା। ସେଇଟା ଜଲ୍ଦି ମିଳେନି, ସେଥିପାଇଁ ଲୋକ କହନ୍ତି ଟିକେ ନନଭେଜ୍ ଖାଆନ୍ତୁ।
ହୁଁ
ଯଦି ଆପଣ ଖାଉଛନ୍ତି, you are occasional eaters, occasional eaters is good, କିନ୍ତୁ ଟୁ ବ୍ୟାଙ୍ଗ ଅପନ୍ ଇଟ୍, ସକାଳୁ ମାଛ, ଦ୍ୱିପହରେ ମାଂସ, ତାପରେ ଚିକେନ୍, ତାପରେ ଅଣ୍ଡା, ଖାଇଲେ କ'ଣ ହେବ ଦେହଟା?
ତାପରେ ଅବସ୍ଥା ଖାଇଲା ଆଉ କ'ଣ।
ଆଉ କିଛି ଉପାୟ ତ ନାହିଁ ଆପଣଙ୍କୁ।
ଆପଣଙ୍କର କିଛି ରୋଗ ନ ହେଇଥିଲେ ବି ଆପଣ ଡାକି ଡାକି ଆଣିବେ।
You are inviting the problems.
Okay.
ତେଣୁକରି ultimately you have to take care of yourself.
ସାର୍, କୋଉଠି ନା କୋଉଠି ମୁଁ ପଢ଼ିଥିଲି ପଶୁମାନେ ମାଂସାହାରୀ ଏବଂ ମଣିଷମାନେ ଶାକାହାରୀ, ଏହା କ'ଣ ସତ୍ୟ?
ସାର୍। ହୁଁ ହୁଁ ନାଇଁ, I don't believe.
ଯଦିଓ ହଁ।
ହଁ, I don't believe.
ଶରୀର ଗଠନରେ କିଛି ପରିବର୍ତ୍ତନ ଥାଏ?
Sir. ଠିକ୍ ଅଛି, ଆକ୍ଚୁଆଲି ଡିପେଣ୍ଡସ୍ କି ଆପଣଙ୍କର ସେଇ ଯେଉଁ ଜେନେଟିକ୍ କ୍ୟାରେକ୍ଟର ମୁଁ କହିଲି, ଆପଣ କେଉଁ ପ୍ରକାର ଆକ୍ସେପ୍ଟାନ୍ସ ଅଛି ଆପଣଙ୍କର, ବୁଝିଲେ?
ଆଜ୍ଞା।
ସେମାନେ ଚାଇନିଜ୍ ମାନେ ବହୁତ ଖାଆନ୍ତି ବା ଜାପାନିଜ୍ ମାନେ ବହୁତ ପ୍ରକାର ନନଭେଜ୍ ଖାଆନ୍ତି, ଆମେ ତ ଖାଉନେ।
ଆମ ପୂର୍ବପୁରୁଷ ମାନେ ବି ତ ଖାଉଥିଲେ, ଯେହେତୁ ବଣ ଜଙ୍ଗଲରେ କିଛି ମିଳୁନଥିଲା।
ଖାଉଥିଲେ, ହଁ, ଖାଉଥିଲେ ସେମାନେ। କିନ୍ତୁ by the advent of evolution ଧୀରେ ଧୀରେ ସବୁ ଚେଞ୍ଜ ହେଇଗଲା।
ହୁଁ ହୁଁ ଆଜ୍ଞା।
ହଁ, ତେଣୁ ଆମକୁ ବି ଚେଞ୍ଜ ହେବାକୁ ପଡ଼ିବ।
ସୋ ବଡିକୁ କ'ଣ ଦରକାର, କେତେ ଦରକାର, ସେଟା ମାପି ଚୁପିକି ଖାଇବା ଦରକାର, ମାଂସାହାରୀ ହୁଅନ୍ତୁ କିମ୍ବା ଶାକାହାରୀ ହୁଅନ୍ତୁ।
ଖାଆନ୍ତୁ, ଖାଇବା କଥା କିନ୍ତୁ ବି ରେସନାଲ ଇଟର।
ଆଉ ସବୁଠୁ ହଁ, ଯାହା ବି ଖାଆନ୍ତୁ ନା କାହିଁକି, ଫିଜିକାଲ ଏକ୍ସରସାଇଜ କରନ୍ତୁ,
ୟେସ୍।
ଏକ୍ସରସାଇଜ କରନ୍ତୁ, ଟିକେ ୟୋଗା କରନ୍ତୁ।
ୟୋଗା କରନ୍ତୁ, ଜିମ୍ ଯାଆନ୍ତୁ।
ହଁ,
କିଛି ଲୋକଙ୍କ ଭଳି ଅଳସୁଆ ହେଇ 24 ଘଣ୍ଟା ବସନ୍ତୁନି, ଟିକେ କାମ କରନ୍ତୁ।
ଆମ ସହିତ ହଳଧର ଅଛନ୍ତି ବାଲିମେଳାରୁ। Good morning.
ହଁ ସାର୍।
ଆଜ୍ଞା, କ'ଣ ପ୍ରଶ୍ନ?
ନମସ୍କାର ସାର୍।
ନମସ୍କାର।
ଆଜ୍ଞା, କ'ଣ ପ୍ରଶ୍ନ ସାର୍?
ସାର୍, ଇଏ ମୋର 5 ବର୍ଷ ହେଲା ସାର୍ ଗ୍ୟାଷ୍ଟ୍ରିକ୍ ରହୁଛି, ପୁରା ଫୁଲ୍ ରହୁଛି। ମେଡ଼ିସିନ ବହୁତ ଖାଇଛି, ବହୁତ ଦେଖେଇଛି, ଅଲ୍ଟ୍ରାସାଉଣ୍ଡ କରିଛି, ଟେଷ୍ଟ ସବୁ କରିଛି, କୌଣସି ପ୍ରକାର ସାର୍ କାମ କରୁନି। ମୁଣ୍ଡଟା ବୁଲଉଛି ବହୁତ ସମୟ, ଆଉ ମନଟା ବହୁତ ଦୁର୍ବଳ ହେଇଯାଉଛି। ଆଉ ସାର୍, କିଛି ଭଲ ଲାଗୁନି, ଖାଇବାକୁ ଇଚ୍ଛା ହଉନି। ଆଉ ପ୍ରେସର ଆଉ ଟିକେ ଇଏ ରହୁଛି ଇଏ।
ସାର୍, ଆପଣ ତ ବହୁତ ଗୁଡ଼ିଏ ରୋଗର ଅଧିକାରୀ ହେଇଯାଇଛନ୍ତି ବୋଧେ। ସାର୍, କ'ଣ ଏଇଭଳି ବ୍ୟକ୍ତି ବିଶେଷକୁ ମଧ୍ୟ ଆପଣଙ୍କ ଡେ ଟୁ ଡେ ଲାଇଫରେ ମଧ୍ୟ ଆପଣ ଭେଟୁଥିବେ?
ୟେସ୍, ଇଏ ଗୋଟେ ଆଜ୍ଞା, ହଁ ହଁ ହଁ
ସୋ ଆପଣ ଯେମିତି ଫାର୍ଷ୍ଟ କହିଲେ ସାର୍, ଯୋଉ ମେଡିସିନ ଖାଇଲେ ଲାଇଫଷ୍ଟାଇଲ ଚେଞ୍ଜ ହୁଏନି, ସୋ ଆମେ ଜାଣିନେବା ଉଚିତ ତାଙ୍କ ଲାଇଫଷ୍ଟାଇଲ ସେ ଚେଞ୍ଜ କରିଛନ୍ତି ଅର୍ ଖାଲି ମେଡିସିନ ହିଁ ଖାଉଛନ୍ତି।
ନାଇଁ, medicine, it is a fit case for homeopathy. ଠିକ୍ ଅଛି, ନମ୍ବର ୱାନ୍।
ଆଜ୍ଞା।
ନମ୍ବର ଟୁ, କାହିଁକି ନା ଦେଖନ୍ତୁ, ବର୍ତ୍ତମାନ ଏ ତିନି ଚାରିଟା ଡିଜିଜ୍ର ନାଁ କହିଲେ, ହାଇପର ଟେନସନ୍, ଆଚ୍ଛା, may be of cervical spondylitis and gas ଇତ୍ୟାଦି ଇତ୍ୟାଦି ଯାହା କହିଲେ।
ହୁଁ
ତେଣୁକରି ତାଙ୍କୁ ଲାଇଫଷ୍ଟାଇଲ୍ ତ ଚେଞ୍ଜ କରିବା କଥା। ଏଟ୍ the same time ମୁଁ ଯେତେବେଳେ ଆପଣଙ୍କୁ ବର୍ତ୍ତମାନ ଆପଣଙ୍କର ପ୍ରୋଗ୍ରାମ୍ ଯାହା ଯାହା କହିଲି, ପାଣି ଉପରେ ଟିକେ ବିଶେଷ ଧ୍ୟାନ ଦିଅନ୍ତୁ, ଖାଇବା ପିଇବାରେ ଟିକେ ପ୍ରୋଟୋକଲ୍ ରଖନ୍ତୁ।
ହୁଁ
ହଁ, ଆଉ ଗୋଟେ ହେବିଟ୍, ଆମମାନଙ୍କର ଇଟିଂ ହେବିଟ୍ ଗୋଟେ ଅଛି, ଥରେ ଖାଇଦେଲେ, ପୁରା ଏକ୍ସେସିଭ୍ କ୍ୱାଣ୍ଟିଟିରେ ଖାଇଦେଲେ, ପୁରା ପରିମାଣରେ ଖାଇଦେଲେ, ଆହୁରି ଏକାଥରେ ଆଉ 2-3 ଘଣ୍ଟା ନୁହଁ, ଏକାଥରେ ଯାଇକି ଖାଇବା ଆମେ 10-12 ଘଣ୍ଟା ପରେ ରାତି ଖାଇବା,
ଆଉ 2 3। ଓହୋ,
ତାହା ବି ଠିକ୍ ନୁହଁ।
ଓକେ।
ଦ୍ୱିପହରେ ଏକଦମ ପେଟ ଫୁଲ ଖାଇଥିବେ ରାତିରେ।
ହଁ, ନିବଲ୍ସ ହେବା କଥା, ଟିକେ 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 ଖାଆନ୍ତୁ। ତାଦ୍ୱାରା ଆପଣଙ୍କ ଦେହଟା ବି ଭଲ ରହିବ। ଆଉ ମୁଁ ସାର୍ଙ୍କୁ ଆଡ଼ଭାଇସ୍ ଦେବି ଯେ ପୁଣି to meet a proper homeopath, ଆଉ ସେ ନିଶ୍ଚୟ ଭଲ ହେଇଯିବ।
ସାର୍, ହୋମିଓପାଥିକୁ ନେଇକି ବହୁତ କ୍ୱେଶ୍ଚନ୍ସ ଆଜି ବି ରହିଛି।
ଆଜ୍ଞା,
ଆମେ ଇନଷ୍ଟାଣ୍ଟ ଜ୍ୱର ହେଲା, ଆମେ ଏଲୋପାଥି ଖାଇଦେଲୁ, ଆମର ସାଙ୍ଗେ ସାଙ୍ଗେ କ୍ୟୁରେବଲ୍ ହେଇଯାଉଛି। ସୋ ହୋମିଓପାଥିରେ ସାଙ୍ଗେ ସାଙ୍ଗେ କ୍ୟୁରେବଲ୍ ହେବାର ଚାନ୍ସେସ୍ ସାର୍ କେତେ?
ଦେଖନ୍ତୁ, ପ୍ରଥମେ ଜାଣିବାକୁ ପଡ଼ିବ ଯେ ଏ ସାଇନ୍ସ ହେଲା ନ୍ୟାଚୁରାଲ୍ ସାଇନ୍ସ। ହଁ, ଇଏ it always goes with nature. ଆପଣ ସାଙ୍ଗେ ସାଙ୍ଗେ ଯଦି ତାକୁ ଯଦି କମ୍ବାଟ୍ କରିବେ, ଆଚ୍ଛା, କ'ଣ ସବୁ ଜାଗାର ରୋଗରେ ସାଙ୍ଗେ ସାଙ୍ଗେ ଜ୍ୱରଟା ଠିକ୍ ହେଇଯାଏ? ସପୋଜ୍ ଜଣକୁ ଟାଇଫଏଡ଼୍ ହେଇଗଲା, ମେନିଞ୍ଜାଇଟିସ୍ ହେଇଗଲା, କ'ଣ ସାଙ୍ଗେ ସାଙ୍ଗେ ଠିକ୍ ହେଇଯିବ? ହେବନି। ଜ୍ୱରଟା ହେଇଛି ମାନେ କ'ଣ ନା କ'ଣ ଗୋଟେ ଇନଫେକ୍ସନ୍ଟା ଆସିଛି, ତାହେଲେ ତାକୁ ଟିକେ ସଷ୍ଟେନ୍ କରିବା ପାଇଁ ଟିକେ ତାକୁ ଟାଇମ୍ ଦିଅନ୍ତୁ, ଦିନେ ଦୁଇ ଦିନ। ଆମକୁ ଆଗ ଆମର ଥାଏ, ଏମିତି ଆୟୁର୍ବେଦରେ ବି ଅଛି, ପ୍ରଥମରେ ଉପବାସ କରନ୍ତି ତାକୁ, ତାପରେ ତାକୁ ମେଡ଼ିସିନ ଦିଅନ୍ତି।
ଆଚ୍ଛା।
ଏ ପେଟ ଖାଲି କରନ୍ତି।
କିନ୍ତୁ ଆମେ ବର୍ତ୍ତମାନ କ'ଣ କରୁଛେ? Neither we have time or nor we have that mentality.
Sir, ଏବେ ଯୋଉ କହିଲେ ଲାଇଫଷ୍ଟାଇଲ ଚେଞ୍ଜ ହେଇଗଲାଣି, ତ ସେ ଅନୁସାରେ ବି କ'ଣ ମେଡିସିନ ବାହାରୁଛି?
ହଁ ହଁ,
ଯଦି କମ୍ପଲସନ୍ ଅଛି କି ଆପଣଙ୍କୁ ପେଟ ଖାଲି କରିକି ଆପଣ ଔଷଧ ଖାଇବେ, ଆଉ ଯେମିତି କହିଲେ ଟାଇମ୍ ହଉନି, ଏବେର ଲାଇଫଷ୍ଟାଇଲ ଆକ୍ଚୁଆଲି ବି ଚେଞ୍ଜ ହେଇଗଲାଣି।
ଦେଖନ୍ତୁ, ମେଡ଼ିସିନ ତ ତା ଜାଗାରେ ରହିବ, ତା ସେ ଅନୁସାରେ ଟ୍ରିଟମେଣ୍ଟ ଡକ୍ଟର କରିଦେବେ ତାକୁ।
ଆଚ୍ଛା, ତ ତା ପାଇଁ କିଛି ଇମ୍ପ୍ରୁଭମେଣ୍ଟ?
ଆଜ୍ଞା।
କିନ୍ତୁ ମୁଁ କହିବି ଯେ ଯଦି ଜ୍ୱର ଅଛି, ଜ୍ୱର ହେଉଛି, ତାହେଲେ ଆମକୁ ଜାଣିବାକୁ ପଡ଼ିବ ଯେ ଜିନିଷଟା କ'ଣ ହେଇଛି, କ'ଣ ପାଇଁ ଜ୍ୱର ହେଇଛି। There are more than 100 causes of fever.
ହୁଁ
କେଉଁ ପ୍ରକାର ଜ୍ୱର ହେଇଛି? ସପୋଜ୍ ଭାଇରାଲ୍ ଫିଭର ହେଲା, ଆପଣ you give any amount of medicine, କ'ଣ ସେ ଜ୍ୱର ଠିକ୍ ହେଇଯିବ?
ଆଜ୍ଞା,
କିନ୍ତୁ ତାକୁ ଦେବାକୁ ପଡ଼ିବ ସେଠି, ଅଦରୱାଇଜ୍ ହାଇ ଫିଭର ଯଦି ହେଇଗଲା, ଲୋକଟା ମରିଯାଇପାରେ।
ବିଲକୁଲ।
ସେ ସବୁଠୁ ବର୍ତ୍ତମାନ ଇମ୍ପୋର୍ଟାଣ୍ଟ କଥା ହେଉଛି କି କୋଉ ଡକ୍ଟରଙ୍କ ପାଖକୁ ଯିବେ, ସେଇଟା ବି ଗୋଟେ।
ହଁ, ନାଇଁ, ଦେଖନ୍ତୁ, very frankly and very clearly speaking, ଯଦି ଆପଣଙ୍କୁ ଏମର୍ଜେନ୍ସି ଅଛି, ଏମର୍ଜେନ୍ସି ୟା ସର୍ଜିକାଲ ଟ୍ରିଟମେଣ୍ଟ ଆପଣ ଏଲୋପାଥି ପାସ୍ ଯିବାକୁ ପଡ଼ିବ ହିଁ ପଡ଼ିବ। ଆପଣ ସେ ଅନୁସାରେ କାମ କରିବେ। କିନ୍ତୁ ଆପଣଙ୍କର ଯେଉଁ ଲାଇଫଷ୍ଟାଇଲ୍ ଡିଜିଜେସ୍ ଅଛି, ଆପଣ ଦେଖନ୍ତୁ, ଗୋଟେ ମଣିଷ ଗୋଟେ ତା ଜୀବନରେ କେତେ ଥର ଏମର୍ଜେନ୍ସି ଆସିଥିବ, ମେଡ଼ିକାଲ ଏମର୍ଜେନ୍ସି 5-10 ଥର ଆସିଥିବ, 5-7 ଥର ଆସିଥିବ।
ମ୍ୟାକ୍ସିମମ୍।
ସେତିକି ବି ନ ଆସିଥାଏ।
ନ ଆସିପାରେ, ସେତିକି ବି ନ ଆସିପାରେ। ଯଦି ଆପଣ ଟିକେ ଲାଇଫଷ୍ଟାଇଲ୍ ଠିକ୍ ଠାକ୍ କରି ଚାଲୁଛନ୍ତି, ତାହେଲେ what is the necessity? କିନ୍ତୁ for every now and then, ପ୍ରତ୍ୟେକ ଛୋଟ ଛୋଟ କଥାରେ ଆପଣ ଆମେ ଗୋଟେ ମେଡ଼ିସିନ ଖାଇଦେବା, ତାହେଲେ କ'ଣ ହେବ? ଏ ଡେ will କାମ୍, ସେ ମେଡ଼ିସିନ ତ କିଛି କାମ କରିବନି।
ନିଶ୍ଚିତ, ସେ ହିଁ ବହୁତ
ସେଇଟା ଗୋଟେ ଅଛି।
ପ୍ରୋବ୍ଲେମଟା ସେଇଠି ରହିଛି।
ଆଜ୍ଞା।
ମେଡ଼ିସିନାଲ ଆଡିକ୍ସନ୍ ତାକୁ ଆମେ କହୁଛୁ। ଏ ତ ଗୋଟେ ଏବ୍ୟୁଜ୍ ଅଫ୍ ମେଡ଼ିସିନ କଲେ କ'ଣ ହେବ? ଆଜି ଦେଖନ୍ତୁ, ଆଜି ଆଣ୍ଟିବାୟୋଟିକ୍ ଏବ୍ୟୁଜ୍ ଫଳରେ କ'ଣ ହେଇଛି?
ମୁଣ୍ଡ ବିନ୍ଧିଲା।
ଯାହାକୁ ଇଚ୍ଛା ସେ ଗଲା, ଗୋଟେ ଏଲୋପାଥିକ୍ ଫାର୍ମାସିଷ୍ଟ ପାଖକୁ ଗଲା, କ'ଣ ଜ୍ୱର, ମୋତେ ଜ୍ୱର ହୋଇଛି, ସେ ଗୋଟେ ଆଣ୍ଟିବାୟୋଟିକ୍ ଦେଇଦେଲା, ଗୋଟେ ପାରାସିଟାମଲ୍ ଦେଇଦେଲା। ଓକେ, ଆରେ ସେ ଆଣ୍ଟିବାୟୋଟିକ୍ର ଗୋଟେ କୋର୍ସଟେ ଅଛି। କ'ଣ ପାଇଁ କୋର୍ସ ରଖାହେଇଛି? ତାର କୋର୍ସଟା ଏଥିପାଇଁ ରଖାହେଇଛି ଯେ ସେ ବ୍ୟାକ୍ଟେରିଆଟା କମ୍ପ୍ଲିଟଲି ମରିବାର ଅଛି। ଯଦି ଆପଣ ତାର 3 ଦିନର କୋର୍ସ ଅଛି ବା 5 ଦିନର କୋର୍ସ ଅଛି,
ସେତିକି ଖାଇବେ।
ସେତିକି ଖାଇବେ, ଅଦରୱାଇଜ୍ ତାକୁ ଛୁଇଁବେନି। ଯଦି ଛୁଇଁଲେ କ'ଣ ହେବ ନା ସିଏ ବ୍ୟାକ୍ଟେରିଆ ସାଇଡଲ୍ ହେଇପାରିବନି, ବ୍ୟାକ୍ଟେରିଆ ଷ୍ଟାଟିକ୍ ହେଇଯିବ। ମାନେ ତାକୁ ଟିକେ ବନ୍ଦ କରିଦେବ ଖାଲି, ତାପରେ again the same things will come up. ଏଇଟା ଯଦି 2 ଥର, 4 ଥର, 5 ଥର, 6 ଥର ହେଇଗଲା, ଆପଣ ବାରମ୍ବାର ଅଣ୍ଡର ଡୋଜ୍ କରି ଖାଉଛନ୍ତି ମେଡ଼ିସିନଟା, this is under dosing. ତାହେଲେ କ'ଣ ହେବ? ଅଣ୍ଡର ଡୋଜ୍ କଲା ପରେ that medicine will not work. କାହିଁକି ନା ଏଇ ଯେଉଁ ଆପଣଙ୍କର ଯେଉଁ ବ୍ୟାକ୍ଟେରିଆ ଅଛି, ସିଏ ତାର ଡେଭଲପ୍ କରିଦେବ ସେ ଅନୁସାରେ ତାର ପ୍ରୋଟେକ୍ଟିଭ୍ ମେକାନିଜମ୍।
ବଡି ସେ ତା ଭିତରେ ଖେଳ କରିଦେବ।
ୟେସ୍, ତାର ପ୍ରୋଟେକ୍ଟିଭ୍ ମେକାନିଜମ୍ ଡେଭଲପ୍ କରିଦେବ।
ଠିକ ଅଛି ସାର୍, ଏକଦମ। ବିପିନ ଅଛନ୍ତି ଆମ ସହିତ ରାୟପୁରରୁ। Good morning.
Good morning.
କ'ଣ ପ୍ରଶ୍ନ?
ମୋର ଏଲାର୍ଜି ହଉଛି ଦେହରେ।
ଏଲର୍ଜି?
ହଁ, ଏଲାର୍ଜି, ଲାଲ ଲାଲ ହେଇଯାଉଛି, କୁଣ୍ଡେଇ ହଉଛି, ପୁଣି ଭଲ ହେଇଯାଉଛି। ପ୍ରାୟ ଘଣ୍ଟା ଅଧଘଣ୍ଟା ଭିତରେ ଠିକ ହେଇଯାଉଛି।
Okay sir.
ଆଉ ସେ ଆଗରୁ କଣ ମୋର ଏଲାର୍ଜି ଥିଲା, ଡଷ୍ଟ ଫଷ୍ଟ ହେଲା, ସର୍ଦି ଫର୍ଦି ହଉଥିଲା, ସେଇଟା ତ ବନ୍ଦ ହେଇଯାଇଛି, ନାହିଁ। ଇଆଡ଼େ ସିଆଡ଼େ ମେଡିସିନ ଖାଇଥିଲି, ଏଲୋପାଥି ବି ଖାଇଛି, ହୋମିଓପାଥି ବି ଖାଇଛି, କିନ୍ତୁ ଟାଇମିଂ ହଉଛି ଆଉ ଛାଡି ଯାଉଛି। ସେଇଟା କେମିତି କଣ ହେଲା?
ଠିକ୍।
ବିଶେଷ କରି ମୁଣ୍ଡଟା ବେଶୀ କୁଣ୍ଡେଇ ହଉଛି, ମୁଣ୍ଡ ମୁହଁଟା। ଦେହରେ ତ କମି ଯାଇଛି, ତେଲ କି କର୍ପୂର ଲଗେଇଲା କଣ କମି ହଉନି, ମୁଣ୍ଡଟା ବେଶୀ ହଉଛି।
ସାର୍।
ସାର୍ ଦେଖନ୍ତୁ, ଏଇଟା ଭାରି ବଢ଼ିଆ ପ୍ରଶ୍ନ ଗୋଟେ। ମୁଁ ଭାବୁଛି ଆଜିର ତାରିଖରେ ଆମେ କ୍ୟାନ୍ସରରେ ଯେତିକି ପରିଶାନ ନୁହଁ, ଆମେ ଯେତିକି ହଇରାଣରେ ନାହୁଁ, ଏଲର୍ଜିରେ ତାଠୁ ଅଧିକ ପରିଶାନରେ ଅଛୁ ଆମେ। କାହିଁକିନା ଏଲର୍ଜିରେ ମଣିଷଟା ମରିଯିବନି ସାଙ୍ଗେ ସାଙ୍ଗେ, କିନ୍ତୁ କଷ୍ଟଟା ଭାରି ହେବ।
ରାଶିସ୍ ହବ, ଦାଗ ହବ।
କ୍ୟାନ୍ସର ହେଇଗଲା, ସେ ଯାହା ତାହେଲେ ହେଲା, ଯାହା ହେବ, ମାଇଣ୍ଡ ମେକଅପ୍ କରିନେଲା ସିଏ। ଏଲର୍ଜି ସମସ୍ୟା କ'ଣ ନା ଆପଣଙ୍କୁ ଜଣାପଡ଼ିବନି ଯେ what is the allergen, କାହାର ଯୋଗୁଁ ସେଇଟା ହେଉଛି। ଇଭିନ୍ ଜାଣିଦେଲା ପରେ ବି ଅଦର ସିଷ୍ଟମ୍ ଅଫ୍ ମେଡ଼ିସିନରେ ମୁଁ କହିପାରିବିନି ଅଛି ନା ନାହିଁ, କିନ୍ତୁ ଭାବୁଛି ନାହିଁ। କିନ୍ତୁ ଦେଖନ୍ତୁ, ଆମର homeopathic literature is so rich. ଯଦି ପ୍ରପର୍ ହୋମିଓପାଥିକ୍ ଡକ୍ଟର ପାସ୍ ଯିବେ ସିଏ, ତାହେଲେ ସେ କ୍ୟୁର୍ ହେଇଯିବ। ହଁ, we have a ଆମେ ଡିଫରେଣ୍ଟ ମେଡ଼ିସିନ ଅଛି for fish allergy, we have a different medicine for egg allergy, for
sea food ପାଇଁ ବି ଏଲର୍ଜି ଥାଏ।
ଡିଫରେଣ୍ଟ ମେଡ଼ିସିନ। ମାନେ ମୁଁ କହିବା ଉଦ୍ଦେଶ୍ୟ ହେଲା ଯେ ଆପଣଙ୍କୁ ମାନେ ନିଅନ୍ତୁ ଫ୍ରୁଟ୍ସ, ଭେଜିଟେବଲ୍ସ, ସବୁ ଯାକ ପାଇଁ ଅଲଗା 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 ମେଡ଼ିସିନ ଅଛି।
ଆଚ୍ଛା, ଓକେ।
ସବୁ ଯାକ ପାଇଁ ଅଲଗା ଅଲଗା ମେଡ଼ିସିନ ଅଛି। ମାନେ ମୁଁ ଆପଣଙ୍କୁ କହିଲି ଫିସ୍, ଆପଣଙ୍କୁ କହିଲି ମିଟ୍, ଆପଣଙ୍କୁ କହିଲି ଚିକେନ୍।
ପ୍ରଥମେ ତାହେଲେ ରୋଗୀକୁ ଜାଣିବାକୁ ପଡ଼ିବ ଯେ ମତେ ଆଲର୍ଜିଟା ହଉଛି କୋଉଠି।
ୟେସ୍, ମୋର ଏଲର୍ଜିଟା କାହା ଦେହରୁ ହେଉଛି, which is the allergen.
ହଁ, ମାନେ ବାଇଗଣ ଯୋଗୁ ହଉଛି କି ଟମାଟୋ ଯୋଗୁ ହଉଛି କି ଭେଣ୍ଡି ଯୋଗୁ ହଉଛି କି
ଅଣ୍ଡା।
କାହା ଯୋଗୁଁ ହେଉଛି। ମୁଁ ଆପଣଙ୍କୁ ଗୋଟେ, ଯଦି ଟାଇମ୍ ଅଛି ତାହେଲେ ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ରିସେଣ୍ଟ ଏକ୍ଜାମ୍ପଲ୍ଟେ।
ବିଲକୁଲ ସାର୍।
ଏଇଟା ବୋଧେ ଆମେରିକାରେ ହେଇଥିଲା, ସ୍ପର୍ମ ଏଲର୍ଜି।
ଆଚ୍ଛା, ଓକେ।
ବୁଝିଲେ, କ'ଣ କରିବ ସେ ତାହେଲେ?
କ'ଣ ଖାଇବା ଛାଡ଼ିବ?
ସେ କ'ଣ କରିପାରିବ, ବୁଝିଲେ? ତେଣୁକରି ବର୍ତ୍ତମାନ ଏଲର୍ଜିର ଅବସ୍ଥା ଯାହା ବହୁତ ସାଂଘାତିକ ସିଏ।
ତାହେଲେ ହୋମିଓପାଥି ଦ୍ୱାରା କିନ୍ତୁ ଏହା cure
ଅଛି, ବହୁତ ବଢ଼ିଆ, ବହୁତ ମାନେ to greater extent it can be cure.
ବିଲକୁଲ ଠିକ୍ ହେଇଯିବ।
ଯୋଉ ପ୍ରଶ୍ନ ପଚାରିଲେ ସାର୍, କୋଉଠିକି ସେ ହୋମିଓପାଥି ଡକ୍ଟର ପାଖକୁ ଯିବେ?
ଦେଖନ୍ତୁ, ମୁଁ
ପ୍ରାୟ ପ୍ରତ୍ୟେକ ଷ୍ଟେଟରେ କ'ଣ ହୋମିଓପାଥି କଲେଜେସ୍ ଅଛି?
ଦେଖନ୍ତୁ, ପ୍ରତ୍ୟେକ ଷ୍ଟେଟ୍ରେ କଲେଜ ଅଛି। ମୁଁ ବର୍ତ୍ତମାନ ଏଜୁକେସନ୍ ଲାଇନ୍ ଉପରେ ଟିକେ କହୁଛି ଆପଣ। ଆଜିର ଡେଟ୍ ଆଜ୍ଞା, ଆଜି ଡେଟ୍ରେ almost more than 200 colleges, recognized colleges in India, homeopathic college ଅଛି।
ଦୀର୍ଘ ଦିନ ଧରି ଆପଣ ଏଜୁକେସନ ଲାଇନରେ ଅଛନ୍ତି।
ଆପଣଙ୍କ ଭୁବନେଶ୍ୱରରେ ଗଭର୍ଣ୍ଣମେଣ୍ଟ ହୋମିଓପାଥି ମେଡ଼ିକାଲ କଲେଜ ଅଛି। ଯେମିତି ଆମର ବିହାରରେ ମୋର government RBTS, government homeopathy medical କଲେଜରେ ମୁଁ ଭାଇସ୍ ପ୍ରିନ୍ସିପାଲ ପ୍ରଫେସର ଅଛି, ମୁଁ HOD ଅଛି। ତ ଏ ପ୍ରକାର ସବୁ ପ୍ରାୟ ସବୁ ଷ୍ଟେଟ୍ରେ ଅଛି। ଆମର ଯେମିତି ଆପଣଙ୍କର ଅଲ୍ ଇଣ୍ଡିଆ ଇନଷ୍ଟିଚ୍ୟୁଟ୍ ଅଛି, ଆମର ବି ଅଲ୍ ଇଣ୍ଡିଆ କ୍ୟାରେକ୍ଟର କଲେଜେସ୍ ଅଛି, ନ୍ୟାସନାଲ୍ ହୋମିଓପାଥି କ୍ୟାଲକାଟା, ଅରୁଣାଚଳ ପ୍ରଦେଶ, ଏମିତି ଏସବୁ ଅଛି। ଏନିୱେ, ମୁଁ କହିବି ଯେ କୌଣସି ଗୋଟେ ଭଲ ବିଡ଼ମ୍ବନା ଏହା ଯେ ଆମେ କ'ଣ କରୁଛେ ନା, କେଉଁଠୁ ଗୋଟେ ଦୁଇଟା ବହି ନେଇଗଲେ, ତା ଦେହରୁ କ'ଣ ଟିକେ ଦେଖିଦେଲେ ଆଣ୍ଡ ଭାବିଛୁ ହଁ ଏଇଟା ହେଇଗଲା, this is the end of homeopathy.
ଡକ୍ଟର ହେଇଗଲା।
ଯଦି ତା ଦ୍ୱାରା ଠିକ୍ ନହେଲା,
ତାହେଲେ ଏଲୋପାଥି ଚାଲ।
ତାହେଲେ ନାଇଁ, ଆଉ ହୋମିଓପାଥିରେ ଠିକ୍ ହେବନି। As if homeopathy is within the capsule of these two books. କ'ଣ ବୁଝିପାରିଲେ କି ନାହିଁ?
ଦୁଇଟି ବହି ଭିତରେ ସବୁ କଥା ଅଛି।
ସବୁ କଥା ରହିଯାଇଛି କି? ସେ ତ ରହିବନି। କିନ୍ତୁ ସିଏ ତ ଦୁଇଟା ବହି କେଉଁଠି କିଣିକି ଆଣିଛି, ପଢ଼ୁଛି। ସେ ଲୋକଟା ସେ ଦୁଇଟା ବହି ପଢ଼ିଦେଲା, ପଢ଼ିଦେଲା ପରେ କହିଲା, ହେଇଗଲା। ସେଇଥିପାଇଁ ମୁଁ ସବୁବେଳେ ଆଡ଼ଭାଇସ୍ କରିବି ଯେ ଗୋଟେ ପ୍ରପରଲି ଏଜୁକେଟେଡ଼, କ୍ୱାଲିଫାଏଡ଼ ଡକ୍ଟରକୁ ମିଶନ୍ତୁ, ଆଉ ସେ ନିଶ୍ଚୟ he will help.
ବିଲକୁଲ, ନିଶ୍ଚୟ ଆପଣଙ୍କ ଅଞ୍ଚଳରେ ହୋମିଓପାଥି କଲେଜକୁ ଯାଆନ୍ତୁ ଏବଂ ସେଠି ନିଶ୍ଚିତ ଭାବରେ ଆପଣ କ୍ୟୁର ହେଇପାରିବେ। ଏବଂ ନିହାତି ଭାବରେ ଏ ସମସ୍ୟା ଯେଉଁ କଥା ସାର୍ କହିଲେ, ଆଲର୍ଜି କୋଉଠି ନା କୋଉଠି ଆପଣ ସମସ୍ତଙ୍କ ପାଖରେ ଅଛି। ପ୍ରଥମେ ସେ ରୋଗକୁ ଚିହ୍ନନ୍ତୁ ଏବଂ ଡକ୍ଟରଙ୍କ ପାଖରେ ପହଞ୍ଚନ୍ତୁ।
କାହା ଦ୍ୱାରା ଆଲର୍ଜି ହେଉଛି ସେଇଟା ଦେଖନ୍ତୁ ଆଗ।
ହଁ, ଆଜ୍ଞା, ସେଇଟା ଯଦି ପରୀକ୍ଷା କରିଦେବେ, ସେଇଟା ଯଦି ରୁଟ୍ରୁ ବାହାର କରି ଫୋପାଡ଼ି ଦେବେ, ତାହେଲେ ଭାଇ ଆଲର୍ଜିରୁ ବଞ୍ଚିଯିବେ, ମେଡିସିନ ହିଁ ଦରକାର ପଡ଼ିବନି।
ଆବଶ୍ୟକ ନାହିଁ।
ପ୍ରଶାନ୍ତ ଅଛନ୍ତି କୋଲକାତାରୁ।
Good morning sir.
Good morning, good morning sir.
Sir, ପଚାରନ୍ତୁ ସାର୍।
ହଁ ସାର୍, କହୁଥିଲି କି ଯେ ସାର୍, ମୋର 2 ବର୍ଷ ହେଲା ପୁରା ମୁଣ୍ଡଟା ମାନେ ଗରମ ଗରମ ଭଳି ଲାଗୁଛି, ମୁଣ୍ଡଟା ଝାଳେ ଝାଳେ, ମୁଣ୍ଡ ମଝି ମଝିରେ ଝାଳେଇ ଯାଏ, ପୁଣି ବେଳେ ବେଳେ ମୁଣ୍ଡଟା ପୋଡୁଥାଏ, ଏମିତି ହଉଥାଏ। ତ ମୁଁ ଏଲୋପାଥି ଦେଖାଇଥିଲି, ଦେଖେଇକି ଔଷଧ ଖାଇଥିଲି, ଠିକ ଅଛି। ଖାଇଲା ପରେ ସେ ପୋଡ଼ିବାଟା ଟିକେ କମିଥିଲା, ଜଳା ପୋଡ଼ିବା ଭଳି ଟିକେ ଟିକେ ଲାଗୁଥିଲା ମୁଣ୍ଡର ଉପର ଭାଗ, ସାଇଡ ଭାଗ ଚାରିପଟେ। ହଁ, ମୁଣ୍ଡଟା ଝାଳଉଥିଲା, କମିଲା, ଟିକେ କମିଲା। କିନ୍ତୁ ବର୍ତ୍ତମାନ ଏବେ ଦେଖୁଛି ଏମିତି ହଉଛି ନା, ମଝି ମଝିରେ ବେଳେ ବେଳେ ଖୁବ ଜୋର ପେନ୍ ହଉଛି, ମାନେ ବହୁତ ଜୋର ଯନ୍ତ୍ରଣା ହଉଛି ମୁଣ୍ଡ।
ସାର୍ଙ୍କର ଏଜ୍ କେତେ?
ଆପଣଙ୍କ ଏଜ୍ କେତେ ସାର୍?
ମୋର ଏଜ୍ ସାର୍ 41।
BP?
ଇଏ ବିପି କେତେ ଅଛି?
ବିପି ଏଇ 120ରୁ 130 ଭିତରେ।
ତଳେ?
ତଳେ?
120ରୁ 130 ଭିତରେ।
ଏଇଟା ସେଟା ସିଷ୍ଟୋଲିକ୍ ହେଲା, ଆଉ ତଳଟା ଡାଏଷ୍ଟୋଲିକଟା କେତେ?
ତଳଟା କେତେ, 78 ନା ଏମିତି 80 ଖଣ୍ଡେ।
ଠିକ।
ଏମିତି ତା ନର୍ମାଲ ହିଁ ଥାଏ। ମୁଁ ବିପି ମାପିଛି ବହୁତ ଥର।
ହଉ, ଆପଣ ମେଡ଼ିସିନ ଖାଆନ୍ତିନି?
ବିପି ନର୍ମାଲ ଅଛି।
ଆପଣ ମେଡ଼ିସିନ ଖାଆନ୍ତିନି? ଆପଣ କୌଣସି ବିପି ମେଡ଼ିସିନ ଖାଆନ୍ତିନି?
ନା, ମୁଁ ନା ବିପି ମେଡିସିନ ନାହିଁ। ମୁଁ ଗୋଟେ ନ୍ୟୁରୋଲୋଜି ଡକ୍ଟର ଦେଖେଇଥିଲି, ନ୍ୟୁରୋ ପ୍ରଥମେ। ଏମିତି ନ୍ୟୁରୋ ଦେଖାଇବା ପରେ ସେ କହିଲା ନର୍ଭ ବୋଲି ଏମିତି ଏଇ, ସେଥିପାଇଁ ସେ ଗୋଟିଏ ଔଷଧ କେବଳ ଦେଇଥିଲା, ସେଇ ଔଷଧ ଖାଉଥିଲି 2 ବର୍ଷ ହେଲାଣି। ହଁ, କିନ୍ତୁ ଏବେ ବି ମୁଣ୍ଡଟା ଔଷଧଟା ଖାଇଲେ କମି ଯାଉଛି, କମ ରହୁଛି। ମଝିରେ ଯଦି 2-3 ଦିନ ପୁଣି ଛାଡ଼ିଦେବି, ପୁଣି ଆଉଥରେ ଯେମିତି କି ସେମିତି ପୁରା ସେଇଭଳି ସିମ୍ପଟମ ହଉଛି।
ହଁ, ଆପଣଙ୍କର ସେ ରିପୋର୍ଟସ୍ ଯାହା ଯାହା ଅଛି, ଯେଉଁ ନ୍ୟୁରୋକୁ ଦେଖେଇଥିଲେ, ସେମାନେ ଯାହା ଯାହା ଇନଭେଷ୍ଟିଗେସନ୍ କରେଇଥିବେ, ସେସବୁ ନେଇକରି କୌଣସି ଗୋଟେ ପ୍ରପର ପ୍ରଫେସରକୁ ଦେଖାନ୍ତୁ ବା କୌଣସି
ହୋମିଓପାଥି ପ୍ରଫେସରକୁ ଦେଖିଲେ ବେଟର କ୍ୟୁର।
ଦେଖାନ୍ତୁ। ବେଟର, ଠିକ୍ ହେଇଯିବ ଆପଣ। ଆଉ ଆପଣ ସର୍ଭିକାଲ ସ୍ପଣ୍ଡିଲାଇଟିସ୍ ତ ନାହିଁ?
ସ୍ପଣ୍ଡିଲାଇଟିସ୍ ଥିଲା, ସ୍ପଣ୍ଡିଲାଇଟିସ୍ ଥିଲା।
ତାରି ଯୋଗୁଁ ହେଇଛି ଏଇଟା।
ଓକେ, ମାନେ ରୋଗଟା କାହାରି ସହିତ ଗୋଟେ କନେକ୍ଟେଡ।
ୟେସ୍, ଆପଣଙ୍କୁ ଗୋଟେ ଆଡ଼ଭାଇସ୍ ମୁଁ କରିବି ଯେ ଆପଣ ଟିକେ ଉଚ୍ଚ ତକିଆ ଲଗାନ୍ତୁନି, ଆଉ ଟିକେ ରୋଟେସନ୍ ଏକ୍ସରସାଇଜ୍ ଅଫ୍ ନେକ୍ ଏସବୁ ଟିକେ କରନ୍ତୁ, ଆଉ ସୋଲ୍ଡର ଏସବୁ ଟିକେ ଏକ୍ସରସାଇଜ୍ କରନ୍ତୁ, ଆଉ ମୁଣ୍ଡ ଉପରେ କୌଣସି ୱେଟ୍ ଲିଫ୍ଟିଂ ହେବାକୁ ହେବନି। ଏମିତି କେତେଟା ଜିନିଷ ମେଣ୍ଟେନ୍ କରନ୍ତୁ, ମୁଁ ଭାବୁଛି ଠିକ୍ ହେଇଯିବ। ଟିକେ ପ୍ରପରଲି କ୍ୟାଲସିୟମ୍ ଦେଖନ୍ତୁ, ଟିକେ ଭିଟାମିନ୍ ଡି, କ୍ୟାଲସିୟମ୍ ଟିକେ ଦେଖନ୍ତୁ, ଠିକ୍।
ପ୍ରପର ଠିକ୍।
ସାର୍, ଟିକେ ବ୍ୟକ୍ତିଗତ ଜୀବନ ଆଡ଼େ ଯିବୁ ଆମେ। କେତେ ଭାଇ ଭଉଣୀ ଆପଣ?
ଆମେ ସାର୍ ଚାରି ଭାଇ ଆଉ ତିନି ଭଉଣୀ।
ସମସ୍ତେ କ'ଣ ମେଡିକାଲ ପ୍ରଫେସନ?
ନାଇଁ, ମୁଁ ଏକା ଏ ପ୍ରଫେସନ।
ଆପଣ ବଡ଼ ଥିଲେ ନା?
ନାଇଁ, ମୁଁ ସବୁଠୁ ସାନ ଭାଇ।
ସବୁଠୁ ସାନ ତ ବହୁତ ଗେଲା ହେଇଥିବେ, ଦୁଷ୍ଟ ବି ହେଇଥିବେ।
ନିଶ୍ଚୟ।
ତାହେଲେ କ'ଣ ଦୁଷ୍ଟାମି ହେଇଛି? ଆଉ ଯେହେତୁ କହିଲେ ନାଇନ୍ଥ କ୍ଲାସ୍ ଯାଏଁ ଥିଲେ ଗାଁରେ।
ଗାଁରେ କ'ଣ ସବୁ ଦୁଷ୍ଟାମି କରିଛନ୍ତି ମନେ ପଡ଼ିଲେ ହସନ୍ତି?
ଆମେ ସେଥିପାଇଁ ଆମର ବଡ଼ ଭାଇମାନଙ୍କ ଠାରୁ ବହୁତ ମାଡ଼ ଗୁଡ଼ିଏ ଖାଇଛୁ ପଢ଼ିବା ପାଇଁ, ଏସବୁ କରିବା ପାଇଁ।
ସେ ଏବେ ତ ଘରେ କିଛି ବି ହେଲ୍ଥ ଇସ୍ୟୁଜ ଥିଲେ ଆପଣଙ୍କୁ ନିହାତି କଲ୍ଟେ ଯାଉଥିବ।
ହଁ, ସବୁବେଳେ।
ସବୁବେଳେ।
ସମସ୍ତଙ୍କର ପୁତୁରା ଝିଆରୀ ବା ଆମର ଭଣଜା ଭାଣିଜୀ ସମସ୍ତେ ସବୁବେଳେ ପଚାରନ୍ତି।
ସାର୍, ବାହାଘର କେତେ ବର୍ଷ ହେଇଗଲାଣି?
ମୋର ସାର୍ 81ରେ ବାହାଘର ହେଇଥିଲା।
ଆଚ୍ଛା, 79ରେ ବୋଧେ ଆପଣ ଚାକିରି ଜଏନ୍?
ଆଜ୍ଞା।
ସେତେବେଳେ ସାର୍, ଓଡ଼ିଶାରୁ ବିହାର, ସେତେବେଳେ କମ୍ୟୁନିକେସନ କେମିତି ଥିଲା?
ଭାରି କଷ୍ଟ।
ଘରେ କୌଣସି ରୋକ ଲାଗିନଥିଲା, ନାଇଁ ତୁ ଥା ଏଠି? ଆଉ ଯେହେତୁ ବ୍ରହ୍ମପୁର ଅଞ୍ଚଳରୁ, ଗଞ୍ଜାମ ଅଞ୍ଚଳରୁ ସେଠି ଟିକେ ପାରିବାରିକ ଇଏଟା ସେତିକି।
ନାଇଁ, ଆଜ୍ଞା। ନାଇଁ।
ପୁଅ ବରଂ ଘରେ ଥାଉ, ଦୂରକୁ ନ ଯାଉ।
ତଥାପି ସେମାନେ ଏଲାଉ କଲେ, ସେଥିପାଇଁ ମୁଁ ବହୁତ କୃତଜ୍ଞ। ଯାଇ ପଢ଼ିଲି ସେଠି, ଆଉ କ'ଣ।
ସାର୍, ମ୍ୟାଡମ୍ ବି?
ନାଇଁ, ସି ହାଉସ୍ ୱାଇଫ୍।
ତ ସେଇ ସବୁ ବି ଯେହେତୁ ସ୍ୱାମୀ ଯଦି ଡାକ୍ତର ଥାନ୍ତି, ତାହେଲେ ସ୍ତ୍ରୀ ମାନେ ଟିକେ ସବୁ aware ଥାନ୍ତି।
ମୋ ଝିଅ ମୋ ଝିଅ ହୋମିଓପାଥ। ହଁ, ମୋ ଜୋଇଁ ଡେଣ୍ଟାଲ ସର୍ଜନ।
ସୋ ଘରେ ମାନେ
ମୋ ପୁଅ
Medical family।
Medical family ପୁରା।
ହଁ।
And ପୁଅ ଝିଅ କେତେ ସାର୍?
ମୋର ସାର୍ ଗୋଟିଏ ପୁଅ, ସେ he is assistant professor in an engineering college in Calcutta. ଝିଅ ବିଷୟରେ କହିଲି ଆପଣଙ୍କୁ, ଜୋଇଁ ବିଷୟରେ ବି କହିଲି।
ତାହେଲେ ସାର୍, ଯୋଉ କଥା କହିଲେ ଘରେ, ତାହେଲେ ତ ଆପଣ ଏଇ ଯୋଉ ଫୁଡ ହ୍ୟାବିଟ୍ ପାଇଁ ମ୍ୟାଡାମକୁ ବହୁତ ଟ୍ୟୁସନ କରୁଥିବେ, ଆଜି ଏହା ଖାଇବେନି, କାଲି ସେୟା ଖାଇବେନି, ପରଦିନ ସେୟା ଖାଇବେନି।
She is perfect.
Madam ପରେଶାନ ହେଇଯାଇଥିବେ ପ୍ରଥମେ ପ୍ରଥମେ।
She is perfect in maintaining the house, my food habits ସେ ପ୍ରପରଲି ଜାଣନ୍ତି, ଆଉ she is a very good cook. ତେଣୁକରି ବହୁତ ଭଲ ଖାନା ମୋତେ ମିଳେ। ମୁଁ ଭାବୁଛି ହଁ, she is from Brahmapur.
ମ୍ୟାଡମ୍ ତ ଓଡ଼ିଆ ହେଇଥିବେ।
ହଁ ହଁ
और
ତାହେଲେ ସେଠି ଓଡ଼ିଆ ଖାଦ୍ୟ ଖାଆନ୍ତି ନା ବିହାରୀ ଖାଦ୍ୟ ଖାଆନ୍ତି?
ମୁଁ ଆକ୍ଚୁଆଲି ମିକ୍ସଡ ଖାନା ଖାଏ।
ଆଚ୍ଛା, ଯେହେତୁ ଏତେ ବର୍ଷ ରହିଲେଣି ତ ବିହାରୀ ଫୁଡ।
ଆଜ୍ଞା।
ନା ସେଥିପାଇଁ ନା ଫୁଡ ହ୍ୟାବିଟ୍ରେ ୟାକୁ ଟିକେ ଏତିକି ଦରକାର, ତାକୁ ଟିକେ ସେତିକି ଦରକାର, ସେ ବି ବାପ ଦୀପ କରନ୍ତି।
ଲିଟି ଚୋଖା ବେଶୀ ଭଲ ଲାଗେ।
ହଁ, ଲିଟି ଚୋଖା ଖାଏ।
ଆଚ୍ଛା।
You are cordially invited, ଆସନ୍ତୁ ଲିଟି ଚୋଖା ଖାଇ।
Thank you sir. ଆମେ ନିଶ୍ଚିତ କେତେବେଳେ ବିହାର ଯାଉ, ତାହେଲେ ଆପଣଙ୍କ ପାଖକୁ ନିହାତି ଯିବୁ।
ସରି।
ପିଲାମାନଙ୍କ ଭିତରେ କେତେ ଉତ୍ସାହ ଦେଖାଯାଏ ହୋମିଓପାଥି ପଢ଼ିବା ପାଇଁ?
ଦେଖନ୍ତୁ, ଆଜିର ଯେଉଁ ଟ୍ରେଣ୍ଡ ଅଛି, ଆପଣ ଜାଣିଥିବେ, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଗୋଟେ ଅଲଗା ମିନିଷ୍ଟ୍ରି ଅଫ୍ ଆୟୁଷ କ୍ରିଏଟ୍ କଲା।
ୟେସ୍, ଟ୍ରୁ।
ହଁ, ରାଇଟ୍।
ଆଖିର ତାର କନସେପ୍ଟ କ'ଣ, ପର୍ପସ୍ କ'ଣ? Unless there is a demand, ତାହେଲେ କିଏ କାହିଁ କରିବ? ଆଣ୍ଡ ଆୟୁଷ ମିନିଷ୍ଟ୍ରି ଅଲଗା ହେଲା, ଠିକ୍ ଅଛି।
ନିଶ୍ଚୟ।
ଆଜି ଏଜୁକେସନ୍ ଫିଲ୍ଡରେ ଆମେ ଯେତେବେଳେ ପଢ଼ୁଥିଲୁ, ସେତେବେଳେ ଡିପ୍ଲୋମା ଥିଲା, ତାପରେ ଡିଗ୍ରୀ ଆସିଲା, ତାପରେ ବର୍ତ୍ତମାନ ପୋଷ୍ଟ ଗ୍ରାଜୁଏସନ୍ ଆସିଲା, ବର୍ତ୍ତମାନ PhD ଆସିଲାଣି।
ଆଜ୍ଞା।
ହୋମିଓପ୍ୟାଥି ଇଣ୍ଡିଆରେ ମାନେ ଇନଷ୍ଟିଟ୍ୟୁସନାଲାଇଜ୍ଡ ହୋମିଓପ୍ୟାଥି କେତେ ବର୍ଷ?
କେମିତି ଦେଖୁଛନ୍ତି ଫ୍ୟୁଚର?
83ରୁ ଆପଣ କାଉଣ୍ଟ କରନ୍ତୁ, 73ରେ ଆକ୍ଟ ହେଇଥିଲା, 83ରେ ରେଗୁଲେସନ୍ ଆରମ୍ଭ ହେଲା, ଏକ୍ଜାକ୍ଟଲି ସେଇଠୁ ଏଜୁକେସନ୍ ପ୍ରପରଲି ହେଲା। ହଁ, ତାହେଲେ ଆପଣ ଦେଖନ୍ତୁ କେତେ ଏତିକି କମ୍ ବୟସ, ମାନେ ବର୍ଷ ଭିତରେ ଇଏ କେତେ ପ୍ରୋଗ୍ରେସ୍ କରିଛି। ଆଣ୍ଡ ଆଜି ଯେଉଁ ଡେଟ୍ରେ ଆପଣ ଦେଖନ୍ତୁ, ମାନେ ଅଲ୍ ଓଭର ୱାର୍ଲଡ ତାର ଆକ୍ସେପ୍ଟେବିଲିଟି ବଢ଼ିଲାଣି।
ସୋ ଆଗାମୀ ଦିନରେ ଆହୁରି ମଧ୍ୟ ବଢ଼ିବ ନିହାତି ଭାବରେ।
ଆଜ୍ଞା, ବଢ଼ିବ।
ସାର୍, ମୋର ଗୋଟେ କ୍ୱେଶ୍ଚିନ୍, ଯୋଉଟା ଆପଣଙ୍କ ଡେଜିଗ୍ନେସନ ଲେଖା ହେଉଛି HOD of Organon Medicine.
ହଁ, ଅର୍ଗାନନ୍ ଅଫ୍ ମେଡ଼ିସିନ ଏମିତି ଗୋଟେ ସବଜେକ୍ଟ ହୋମିଓପ୍ୟାଥି ଭିତରେ ଅଛି, that is homeopathic subject that deals with the principles of homeopathy, how to treat, how to take the case, what should be the protocols of treatment, potency କେମିତି ସିଲେକ୍ଟ କରିବେ, ଆମର ପୋଟେନ୍ସି ଅଛି, ଡୋଜ୍ ପ୍ରୋଟୋକଲ୍ କେମିତି ଆପଣ ଡିସାଇଡ଼୍ କରିବେ।
ହଁ। ହୁଁ ହୁଁ okay. ହୁଁ ହୁଁ ଓକେ।
ହଁ
ଆଉ ଗୋଟେ କ୍ୱେଶ୍ଚିନ୍ ମଧ୍ୟ ରହେ, ମୁଁ ବହୁତ ସମୟରେ ଯେତେବେଳେ ହୋମିଓପାଥି ଡକ୍ଟରଙ୍କ ପାଖକୁ ଯାଏ, ସେ ପ୍ରାୟ ଗୁଲି ଏକା ଥାଏ,
ଆଜ୍ଞା,
ଗୁଲି।
ହଁ,
କିନ୍ତୁ ସେ ଡ୍ରପ୍ ଯୋଉଟା ପକାନ୍ତି ସେଗୁଡ଼ିକ difference ଥାଏ।
that is different, that is different. ଆମେ ଗୋଲିକୁ ତାକୁ କହୁଛୁ ଆମେ, that is the vehicle,
ଆଚ୍ଛା,
ଆଚ୍ଛା, ଯିଏକି କ୍ୟାରି ଆଉଟ୍ କରିକି ନିଏ।
that is the vehicle to carry out. କିନ୍ତୁ ଦେଖିବାକୁ ତ ଭେହିକଲ୍ ସବୁ ଗୋଟିଏ ପ୍ରକାର, ଆପଣ ସବୁ ସ୍କର୍ପିଓ ଦେଖିବେ, ସବୁ ଗୋଟେ ପ୍ରକାର।
ହଁ, ଦୁଇ ଚକିଆ। ହଁ।
ଚଲେଇବାର ଡ୍ରାଇଭିଂ ଷ୍ଟାଇଲ।
ତା ଭିତରେ କିଏ ବସିଛନ୍ତି, who is the passenger who are sitting there, they are different.
ହଁ,
ଆଚ୍ଛା।
ନା ନାଇଁ?
ନିଶ୍ଚିତ ଭାବେ।
ନିଶ୍ଚୟ ନିଶ୍ଚୟ।
ସୋ ଆମେ ଚାହିଁବୁ କି ସମସ୍ତଙ୍କର
ସାର୍, ବର୍ତ୍ତମାନ ଚାକିରି କେତେ ବର୍ଷ ଅଛି?
ଆମର ସେଠି sir 67 superannuation age, retirement age.
ହଁ ହଁ।
ତେଣୁ ଆଉ ଗୋଟେ ପ୍ରାୟ ଦେଢ଼ ବର୍ଷ ଅଛି।
ସାର୍, ତାପରେ ବିହାରରେ ରହିବେ ନା ଓଡ଼ିଶା ଆସିକି ଆମ ଓଡ଼ିଆ ବ୍ୟକ୍ତି ବିଶେଷଙ୍କର ସେବା କରିବା ମନୋବୃତ୍ତି ରଖିଛନ୍ତି?
ନାଇଁ, ମୁଁ ମୋର ଭାରି ଇଚ୍ଛା ଏଠି ଆସିବା ପାଇଁ।
ହଁ।
ଆଉ ଏଠି ଘର ଦ୍ୱାର ବି ତ ଆପଣମାନଙ୍କ ଦୟାରୁ ହେଇଗଲାଣି।
ସୋ ଆଗାମୀ ଦିନରେ ଆମ ଓଡ଼ିଆ ଲୋକ ଟ୍ରିଟମେଣ୍ଟ ହେବା ପାଇଁ ଆପଣଙ୍କ ପାଖରେ ପହଞ୍ଚି ପାରିବେ।
Sure, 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 sure.
ନିଶ୍ଚୟ। Show ବାସ୍ 2 ବର୍ଷର ଅପେକ୍ଷା ଆପଣଙ୍କୁ ବାସ୍।
It will be.
ଏଠି ୟା ଭିତରେ ଯଦି ବିହାର ଯାଉଛନ୍ତି, ଯଦି ଏଠି ହଉନି, ତାହେଲେ ସାର୍ଙ୍କ ପାଖକୁ ବିହାରରେ ଧରନ୍ତୁ ଯାଇକି। ଯେମିତି ଆମେ ବିହାରରୁ ଏଠି ନେଇ ଆସିଲୁ, ତେଣୁ ବର୍ତ୍ତମାନ ଦାୟିତ୍ୱ ଆପଣଙ୍କର, ଆପଣ ବିହାରରେ ବି ପହଞ୍ଚି ପାରିବେ।
ମୁଜାଫରପୁର ଭଲ ସିଟିଟେ।
ଆଜ୍ଞା,
That is almost like the second capital of Bihar.
Bihar Muzaffar city.
ହଁ ହଁ,
Thank you sir, ଆପଣଙ୍କର ଭ୍ୟାଲୁଏବଲ୍ ଟାଇମ୍ ପାଇଁ ଏବଂ ଆପଣ ଓଡ଼ିଶା ଆସିଥିଲେ ଏବଂ ଆମକୁ ସମୟ ଦେଲେ, ଆଜି ହୋମିଓପାଥି ଉପରେ ଏତେ ଚର୍ଚ୍ଚା କଲେ, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
thank you sir, thank you.
ରହିଲେ, ନମସ୍କାର। ସମୟ ହେଇଛି ଶେଷ, ତେଣୁ ଆଜି ନେଉଛୁ
ବିଦାୟ।
ପୁଣି ଦେଖା ହବ ଆପଣଙ୍କ ସହିତ। କିନ୍ତୁ ଯାଉ ଯାଉ ଏତିକି କହିବୁ କି ଫୁଡ୍ ହ୍ୟାବିଟ୍, ଏକ୍ସରସାଇଜ ବହୁତ ଦରକାର। ଯାହା ମୁଁ କରିପାରୁନି ତାହା ଆପଣ ନ କରନ୍ତୁ।
ହଁ, ତମେ ବି କରିବା ଷ୍ଟାର୍ଟ କର। ହଁ,
ୟେସ୍, ମୁଁ ଏକ୍ସରସାଇଜ କରିବି, ସେଥିପାଇଁ ଆଜି ପାଇଁ ବିଦାୟ ନେଉଛି। ପୁଣି ଦେଖା ହବ, Bye.
have a good day.